Yo, hi hi, good morning କହୁଛି ମୁଁ ଆପଣଙ୍କ ସାଙ୍ଗ କେପି। ଆଜି ଆପଣ ବ୍ରେକଫାଷ୍ଟ ଓଡ଼ିଶାରେ ଦେଖିବେ କିଛି ଖାସ୍ ଅଛି।
ହେଲା।
ୟେସ୍, ଖାସ୍ ଖାସ୍ ଅଛି। ଆମ ସହିତ ଆଜି ୟୁଏସ୍ରୁ ଜଣେ ସାଙ୍ଗ ଅଛନ୍ତି, ଯିଏ ଏକାଧାରାରେ ଜଣେ ଆରଜେ, ଜଣେ ଭିଜେ ଆଣ୍ଡ ଜଣେ ଡିଜେ।
ଆଣ୍ଡ ତା ସହିତ ବିଟ୍ ବକ୍ସିଂ କରିବାକୁ ବି ଭଲ ଲାଗେ। ୟୋ, ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ କହୁଛି ଆପଣଙ୍କର ଗୁଡି।
ବିଲକୁଲ ଦୋସ୍ତ, ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶାରେ ଅତିଥି ଭାବରେ ଏମିତି ଜଣେ ସାଙ୍ଗ ଅଛନ୍ତି, ଯିଏକି very young talent, but ୟୁଏସ୍ରେ ତାଙ୍କର ବହୁତ ସାରା ଲେଡି ଫ୍ୟାନ୍। ସେଥିପାଇଁ ସେ ଯୋଉଠି ବି ଶୋ କରିବା ପାଇଁ ଯାଆନ୍ତି,
ଖାଲି ୟୁଏସଏ? ନୋ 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 ନୋ, ପୁରା ଭୁବନେଶ୍ୱର।
ଯୋଉଠି ବି ଶୋ କରିବା ପାଇଁ ଯାଆନ୍ତି, ସେଠି ତାଙ୍କ ୱାଇଫ୍ ସେଥିପାଇଁ ସାଙ୍ଗରେ ସବୁବେଳେ ଥାଆନ୍ତି, କାରଣ ବହୁତ ଜଗନ୍ତି, ବହୁତ ସାରା ଲେଡି ଲକ୍ସ ମାନେ ତାଙ୍କ ପଛରେ ବହୁତ ଫଲୋ କରନ୍ତି।
ହଁ। ଆରେ ଏବେ କହିକି ତ ପୁରା ମାନେ ଚାନ୍ସ ପୁରା ଖତମ, କିଲ୍ କରିଦେଲା ତାଙ୍କର।
ଡେଫିନେଟଲି ଇଣ୍ଡିଆରେ ବହୁତ ସାରା ବହୁତ ବଡ଼ ବଡ଼ ଜାଗାରେ ଯୋଉଠି ଦିଗ୍ଗଜ ମାନେ ଚାହାନ୍ତି ତାଙ୍କ ଶୋଜ୍ କରିବା ପାଇଁ, ସେଇ ଜାଗାରେ ସେ ଶୋଜ୍ କରିସାରିଛନ୍ତି ଏବଂ ସେ ତାଙ୍କ ଟ୍ୟାଲେଣ୍ଟସକୁ ଦେଖାଇ ସାରିଛନ୍ତି। ସେ ଏକାଧାରାରେ ଜଣେ ଆରଜେ ଥିଲେ କିଛି ଦିନ ପାଇଁ ଏବଂ ପରବର୍ତ୍ତୀ ସମୟରେ ସେ ଜଣେ ବିଟ୍ ବକ୍ସର ଏବଂ ଡିଜେ। ଡିଜେ ଅଂଶ କହି ଯଦି ଆପଣ ଗୁଗଲରେ ବି ସର୍ଚ୍ଚ କରିବେ, ପାଇଯାଇପାରିବେ ଏବଂ ସେତେବେଳେ ଭାବିବେ ଫଟୋ ଦେଖିକି, ଆରେ ଇଏ କ'ଣ ଆମ ଓଡ଼ିଆ ଟୋକା? ଆମେ କିନ୍ତୁ କହୁଛୁ ୟେସ୍, ଆମ ଓଡ଼ିଆ ଟୋକା। ଆଜି ୟୁଏସ୍ରେ ରହୁଛନ୍ତି ଆଜ୍ ଏ ସଫ୍ଟୱେର୍ ଇଞ୍ଜିନିୟର ଭାବରେ, କିନ୍ତୁ ସକ୍କୁ ପ୍ୟାସନ୍ କରିପାରିଛନ୍ତି ଏବଂ ତାକୁ ପ୍ରଫେସନରେ ମଧ୍ୟ କନଭର୍ଟ କରିପାରିଛନ୍ତି। ଭାରତର ବିଭିନ୍ନ ବଡ଼ ବଡ଼ ଷ୍ଟେଜରେ ସେ ତାଙ୍କ ପରଫର୍ମାନ୍ସ ଦେଇସାରିଛନ୍ତି।
ସୋ କୁହନ୍ତି ନା, शौक बड़ी चीज़ होती है, शौक बड़ी बात होती है। ୟେସ୍, ସୋ ବେଳେବେଳେ ଆପଣଙ୍କର ନା ହେକ୍ଟିକ୍ ଆଉ ର୍ୟାଟ୍ ରେସ୍ ଭିତରେ ଆପଣଙ୍କର ଏଇ ଯେଉଁ ଛୋଟ ଛୋଟ ଜିନିଷ ଆପଣଙ୍କୁ ଜିଇଁବାର ଗୋଟେ ବଡ଼ ଉତ୍ସାହ ଦିଏ ଆଣ୍ଡ ସେଇଟା ଆପଣଙ୍କୁ ବେଳେବେଳେ ଗୋଟେ ଜାଗାକୁ ଏମିତି ନେଇଯାଏ ଯେଉଁଠି ଆପଣ କେବେ ବିଲିଭ୍ କରିନଥିବେ, ଅନ୍ୟମାନେ ବିଲିଭ୍ କରିନଥିବେ, ୟାର ଏତେ ଟ୍ୟାଲେଣ୍ଟ ଥିଲା, ଇଏ କେଉଁଠି ଥିଲା ଏପର୍ଯ୍ୟନ୍ତ।
କୋଉଠି ନା କୋଉଠି ବହୁତ ଗୁଡ଼ିଏ କଥାରେ ହାତ ମାରିଛନ୍ତି। କ'ଣ ପାଇଁ ପିଲାବେଳୁ ଚାଲିବା ଶଗଡ଼ରେ ହାତ ମାରିବାର ଅଭ୍ୟାସ ଥିଲା କି? ଏସବୁ ପ୍ରଶ୍ନର ତ ଉତ୍ତର ଜାଣିବା ଆଜି। ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଟ୍ୟାଲେଣ୍ଟେଡ ଗାୟ ଅଂଶୁମାନ ପତି ଉର୍ଫ DJ Ansh.
DJ Ansh,
Good morning.
Hi, good morning.
good morning, good morning.
କେମିତି ଅଛନ୍ତି?
ମୁଁ ଭଲ ଅଛି।
ପୁରା କୁଲ?
କୁଲ୍।
କୁଲ।
ଡିଜେ ଲୋକ ତ କୁଲ୍ ରହିବେ।
ଅଂଶ, ବହୁତ ଗୁଡ଼ାରେ ହାତ ମାରିଛ, DJing, voice over, beat
ହଁ।
RJing, producer, beat boxing and you are
boxing, DJing, ଏତେ ଗୁଡ଼ାରେ ହାତ ମାରିବାର କ'ଣ ଇଏ ଥିଲା ମାନେ?
ଗୋଟେ one of the biggest reason ଥିଲା, ମୁଁ I think ninth or 10th କ୍ଲାସ୍ରେ ଗୋଟେ ପୋଏମ୍ ଥିଲା ଆମ ବୁକ୍ରେ, The Unnamed Soldier, Unnamed Watcher ନା ଏମିତି କ'ଣ ଥିଲା ନାଁଟା, ଏକ୍ଜାକ୍ଟଲି ମନେ ନାହିଁ। ସେଥିରେ ତା ଷ୍ଟୋରିଟା ସେୟା ଥିଲା କି ସେ ପୁରା ଲାଇଫ୍ ଲୋକମାନଙ୍କୁ ଦେଖୁଛି ଆଉ ତାର ଲାଇଫ୍ରେ କିଛି ଗୋଲ୍ ନଥିଲା। ସେ ସବୁବେଳେ ଇଭେଣ୍ଟସ୍ ଗୁଡ଼ା ସାଇଡ଼୍ରେ ବସିକି ଭ୍ୟୁ କରୁଛି। ମାନେ ଛୋଟବେଳୁ ହିଁ କ'ଣ ଚାଲିଛି ଇଭେଣ୍ଟ ସେ ଦେଖିଲା ଆଣ୍ଡ ଦେନ୍ ସେଟା କ୍ରସ୍ କରିଗଲା, ଟାଇମ୍ କ୍ରସ୍ କଲା, ନେକ୍ସଟ ଇଭେଣ୍ଟରେ ତାର ଟିନ୍ ଏଜ୍ ସେ କିଛି ଆଉ କିଛି ଦେଖୁଥିଲା, ଇଭେଣ୍ଟ ଚାଲିଲା ଆଣ୍ଡ ଇଭେଞ୍ଚୁଆଲି ସେ ମରିଗଲା ଆଉ ସେ ଲାଇଫ୍ରେ କିଛି ଆଚିଭ୍ କଲାନି।
ଓକେ,
ସେଥିପାଇଁ ମୁଁ ସବୁବେଳେ ଚାହେଁ କି କିଛି ନା କିଛି ମୁଁ ଆଟଲିଷ୍ଟ ଜାଣିବା ଚାହେଁ, ନଲେଜ ପାଇବା ପାଇଁ।
ଦେଖି ଦେଖି ଆମେ ନ ମରିଯାଉ ଆଟଲିଷ୍ଟ।
ହଁ, ଏକ୍ଜାକ୍ଟଲି, ମାନେ କିଛି ତ ଲାଇଫଟା ମିନିଂଫୁଲ୍ ହଉ କି ତମେ କିଛି ତ କର। ମାନେ ମୁଁ ଜାଣିନି କି ମେ ବି ମୁଁ
ହଁ,
ସୋ ମିନିଂଫୁଲରେ ତ ବହୁତ ଗୁଡ଼େ କଥା ନଥାଏ ନା, ଗୋଟେ କଥାକୁ ଫୋକସ୍ କରିକି।
ଆରଜେ।
ଆମ ପିଲାବେଳୁ ଆମ ପ୍ୟାରେଣ୍ଟସ୍ ମାନେ ତ ଆମକୁ କୁହନ୍ତି ଗୋଟେରେ ଫୋକସ୍ କର, ଗୋଟେରେ ଫୋକସ୍ କର।
ହଁ, ଆକ୍ଚୁଆଲି ମୋ ପ୍ୟାରେଣ୍ଟସ୍ ମାନେ ବହୁତ ସପୋର୍ଟିଭ୍ ଆଉ ମୋର ଫାଦର ଆକ୍ଚୁଆଲି ବହୁତ ଜିନିଷରେ ଏକ୍ସପେରିମେଣ୍ଟ କରନ୍ତି। ମାନେ ଘରେ ଯଦି କିଛି ବି
ଓକେ, ମାନେ ଏଇଟା
ତ ଏଇଟା ଜିନ୍ରେ ଅଛି।
ହଁ,
ଜିନ୍ରେ ଅଛି, ସବୁଥିରେ ହାତ ମାରିବା।
ସମସ୍ତଙ୍କର ମୁଁ ଟିକେ ଟିକେ ଜିନିଷ ଆସିଛି। ଆକ୍ଚୁଆଲି ମୋ ମଦର ଛୋଟବେଳେ ହିଁ ଗାଆନ୍ତି, ବହୁତ ହି ଗାଉଥିଲେ ସେ।
ହଁ,
ଆଣ୍ଡ ଦେନ୍ ମୋ ସିଷ୍ଟର ପ୍ରବ୍ଲି ଫର୍ଷ୍ଟରୁ 10th class ଯାଏ ଯେବେ ବି ସେ ସିଙ୍ଗିଂ ଇଭେଣ୍ଟରେ ଯାଆନ୍ତି, ସେ ଫର୍ଷ୍ଟ ହୁଏ। ଲାଇକ୍ ମୁଁ ସେତେବେଳେ କିଛି ବଡ଼, ହଁ,
ସୋ ସିଷ୍ଟର ବଡ଼ ବଡ଼
ହଁ।
ମୁଁ ଜାଣିନଥିଲି ମୁଁ ସେତେବେଳେ ଗାଇ ବି ପାରେ। ମୁଁ ଦେଖୁଥିଲି ଆଣ୍ଡ ସେ ସବୁବେଳେ ଫର୍ଷ୍ଟ ପ୍ରାଇଜ୍ ତାକୁ ମିଳୁଥିଲା ଆଣ୍ଡ my father ସେ
କେତେବେଳେ ଚୋରି କରି ନେଇଯାଇଛନ୍ତି ତାଙ୍କ କୌଣସି ପ୍ରାଇଜ ସାଙ୍ଗମାନଙ୍କୁ ଶୋ, ମାନେ ଶୋ କରିଛନ୍ତି କି I got this?
ସେଇଟା ତ ହଁ। ନା, ମୁଁ ବିଲକୁଲ ହିଁ ଫିଲ୍ଡରେ ନଥିଲି, ମୁଁ କିଛି ବି ନଥିଲା। ମୁଁ ବହୁତ ହି ମୁଁ ସେଇ କାଇଣ୍ଡ ଅଫ୍ ଅନନେମ୍ଡ ସୋଲଜର ଥିଲି, ଯୋଉଟାକି ଦେଖୁଥିଲି କି ଓକେ, ସେ ସବୁ ଟାଇମ୍ ସେ ଜିତୁଥିଲା, ତାହେଲେ like, okay, this is good.
ଦେଖୁଥିଲେ। Show ସେମିତି କେତେବେଳେ ଘରେ ହୁଏ ଆଣ୍ଡ ଦିଦି ଟିକେ ଭାव ଖାଇ କୁହନ୍ତି, ଦେଖ ପ୍ରାଇସ୍ ତ ମୁଁ ଜିତିଛି, ମୋ ହିସାବରେ ଖାଇବା ହବ ଆଜିର, ୟା ଫିର ତୁ କିଛି କରୁନୁ, ସେମିତି କିଛି ନାହିଁ?
ହଁ, ନା। ନାଇଁ, ସେମିତି ନାହିଁ। ମେ ବି ଯଦି ବି କହିଥାନ୍ତା, ବୋଧେ ମୋ ମମି ଇକ୍ୱାଲି ଦେଇଥାନ୍ତେ।
ଆଚ୍ଛା, ଝଗଡ଼ା ହୁଏ ଭାଇ ଭଉଣୀଙ୍କ ଭିତରେ?
ହଁ, ବହୁତ ଝଗଡ଼ା ହୁଏ।
ଆଉ ଏବେ ବି?
ଏବେ ବି?
ଏବେ ନାହିଁ, ଏବେ ତ ମାନେ ମୁଁ ବହୁତ
ଏବେ ନାହିଁ।
ବଡ଼ ହେଇଗଲେଣି,
ଏଇଠି ଥିଲି ଆଣ୍ଡ ଦେନ୍ ସେ ମୁଭ୍ କରି ଯାଇଥିଲା ୟୁଏସ୍, 10 ବର୍ଷ ହେଇଗଲା। ବଟ୍ ଏବେ ମୁଁ ଲାଷ୍ଟ 2-3 ଇୟର୍ସ ଅଛି, ତାହେଲେ ଆମେ ଅଲମୋଷ୍ଟ ପାଖରେ ଅଛୁ, ନେବରିଂ ଷ୍ଟେଟ୍ରେ ଅଛୁ, ତାହେଲେ ଏବେ ଭଲ କ୍ଲୋଜ୍ ଅଛୁ।
ହୁଁ, ମାନେ ଝଗଡ଼ା ହଉନି କିଛି ଏବେ?
ହଁ, ଝଗଡ଼ା ହଉନି।
ୱାଇଫ୍ ସହିତ ଯାହା ହଉଛି।
ହଁ।
ଗୋଟେ ଲେଡି ଦରକାର ଝଗଡ଼ା କରିବା ପାଇଁ।
ମାନେ ସେଇଠି ସେ ମାନୁଛନ୍ତି ଯେ ଲେଡି ମାନେ ବେଶୀ ଝଗଡ଼ା କରନ୍ତି।
ନାଇଁ, ଆମେ ଠିକ ଜିନିଷ ଉପରେ କହୁ, ମାଇ ବ୍ୟୁଟିଫୁଲ ଲେଡିଜ୍।
ତେବେ ଡିଜେଇଂ କେବେଠାରୁ ଷ୍ଟାର୍ଟ କଲେ ଆଉ ଏଇ ପ୍ୟାସନଟାକୁ କାହିଁକି?
ୱାଇ ମାନେ ଲାଇକ୍ ଡିଜେଇଂ ଲାଇକ୍ ଆପଣଙ୍କ ପ୍ରଫେସନକୁ ସୁଟ୍ କରୁନି।
ଆଚ୍ଛା,
ମାନେ 8-9 ଘଣ୍ଟା ଯେତେବେଳେ ଆପଣ ଗୋଟେ ସଫ୍ଟୱେୟାର କମ୍ପାନୀରେ ବନ୍ଦ ହେଇକି ରହିବେ, ସେତେବେଳେ କିଛି ଜିଲ୍ ନଥାଏ, ମୁଁ ଜାଣିଛି ମୋ ଫ୍ରେଣ୍ଡସ୍ ମାନଙ୍କର।
ହଁ ହଁ, ଏକ୍ଜାକ୍ଟଲି।
ସୋ ୱାଇ ଡିଜେଇଂ?
ମୁଁ ଆକ୍ଚୁଆଲି ଷ୍ଟାର୍ଟ କରିଥିଲି ସିଙ୍ଗିଂ। ତାର ବି ଷ୍ଟୋରି ଅଛି କେମିତି ମୁଁ ଆକ୍ସିଡେଣ୍ଟଲି ଆକ୍ଚୁଆଲି ଗାଇଥିଲି। ଦେନ୍ ମୁଁ ଗିଟାର
କେମିତି ସେ ଆକ୍ସିଡେଣ୍ଟଟା କେମିତି?
ମାନେ
ଆକ୍ଚୁଆଲି ମୁଁ ବହୁତ ଇଂଲିଶ ଗୀତ ଶୁଣୁଥିଲି ଆଣ୍ଡ ଦେନ୍ ମୁଁ କୋଲକାତାରେ ଥିଲା ବେଳକୁ ବହୁତ ହି ଇଂଲିଶ ମ୍ୟୁଜିକ୍ରୁ ମୁଁ ବହୁତ ଇନ୍ସପାୟାର୍ଡ ହେଇଥିଲି। ସେମାନେ ବହୁତ local.
it's like After job?
ନାଇଁ, ଆକ୍ଚୁଆଲି ସେଇଟା ନାଇନ୍ଥ କ୍ଲାସ୍ରେ, ninth, eighth ninth class around. ଆଉ ସେତେବେଳେ ମୁଁ ବିଲକୁଲ ଗାଉନଥିଲି।
ସ୍କୁଲିଂ କୋଉଠି ଥିଲେ କି
ମୁଁ ଟ୍ରାଭେଲ୍ କରିଛି ଆକ୍ଚୁଆଲି। ପ୍ୟାରେଣ୍ଟ, ମୋ ପାପା ଯେଉଁଠି ବି ଟ୍ରାନ୍ସଫର୍ ହେଉଥିଲା ମୁଁ ସେଇଠି ବ୍ୟାଙ୍କରେ ଥିଲେ, ଆନ୍ଧ୍ରା ବ୍ୟାଙ୍କ AGM ଥିଲେ।
ବାପା? Okay
ତାହେଲେ ସେ ଯେଉଁଠି ଯେଉଁଠି ଟ୍ରାନ୍ସଫର୍ ହେଉଥିଲା ମୁଁ ତାଙ୍କ ସାଙ୍ଗେ ଯାଉଥିଲି ସେଇଠି। ତାର ପାଇଁ ମୋ ସ୍କୁଲ ଟାଇମ୍ରେ ଏତେ ଫ୍ରେଣ୍ଡସ୍ ଗ୍ରୁପ୍ ନାହାନ୍ତି କି ମୁଁ eventually maybe 1 year 2 year ଯାହା ସାଙ୍ଗେ ସ୍ପେଣ୍ଡ କରିକି ଫ୍ରେଣ୍ଡସ୍ ଗ୍ରୁପ୍ ବନୁ ବନୁ ଆମେ ଟ୍ରାନ୍ସଫର୍ ହେଇଯାଉ ଗୋଟେ ଜାଗା। ସେଥିପାଇଁ ମୁଁ ଯେତେବେଳେ କୋଲକାତା ଥିଲି ସେଇଟା ଗୋଟେ ଲାଇଫ୍ ଚେଞ୍ଜିଂ ଏକ୍ସପିରିଏନ୍ସ ଥିଲା। ସେଇଠି ବହୁତ ନ୍ୟୁ ମ୍ୟୁଜିକ୍ରୁ ଏକ୍ସପିରିଏନ୍ସ, କାହିଁକି ସେଇଟା ବହୁତ ମ୍ୟୁଜିକଲି ରିଚ୍ ଜାଗା है ନା।
Kolkata ତ ହଁ,
ତାହେଲେ ସେଇଠୁ ବହୁତ ଇନଫର୍ମେସନ୍ ମିଳିଲା। ଦେନ୍ ମୁଁ ବାପସ ଆସିଥିଲି 10th କ୍ଲାସ୍ରେ ଭୁବନେଶ୍ୱର, ଯେଉଁଟା 10th 12th ମୁଁ ସେଇଠି ପୁରା କ୍ରସ୍ କରିଛି। ଆଉ ସେଇ ଟାଇମ୍ରେ ଗୋଟେ କ୍ଲାସ୍ ଥିଲା, ଗୋଟେ ଆକ୍ଚୁଆଲି ଆକ୍ଚୁଆଲ୍ ଫିଜିକ୍ସ ୟା ଫିର୍ କ'ଣ ଗୋଟେ କ୍ଲାସ୍ ଥିଲା ଯେଉଁଟାକି ଟିଚର୍ ଆସିନଥିଲେ, ମାନେ SCPW teacher ତାଙ୍କ ବଦଳରେ ଆସିଥିଲେ କ୍ଲାସ୍ରେ ଟାଇମ୍ଟା ଇଏ କରିବା ପାଇଁ। ଆଣ୍ଡ ଦେନ୍ ସେ ଡାକୁଥିଲେ ପିଲାଙ୍କୁ କିଏ ଗାଅ। ମୁଁ ସେଟା ଜାଣିନଥିଲି ମୁଁ ଗାଇ ବି ପାରେ। ଗୋଟେ ଝିଅ ଅଛି, ଫ୍ରେଣ୍ଡ ଅଛି ମୋର, ସିଏ ବହୁତ ଭଲ ଗାଏ। ସିଏ ଆକ୍ଚୁଆଲି ଇଂଲିଶ ଗୀତ ହିଁ ଗାଉଥିଲା ସେତେବେଳକୁ। ଆଣ୍ଡ ଦେନ୍ ସିଏ ଆକ୍ଚୁଆଲି ଗାଇଲା, ମୁଁ ଦେଖୁଥିଲି, ବହୁତ ଭଲ ଲାଗିଲା। ଦେନ୍ ସେ କହିଲେ ଆଉ କିଏ ଗାଏ। ଦେନ୍ ମୋତେ କିଛି ପିଲା ଫିର୍ ମ୍ୟାମ୍ ବୋଧେ ଫୋର୍ସ କଲେ କି ତମେ ଆସ ଗାଇବା ପାଇଁ, କାହିଁକି ସେତେବେଳେ ମୁଁ ମେ ବି ଷ୍ଟେଜ୍ ଯାଉଥିଲି, କିଛି କିଛି ମୁଁ ଟ୍ରାଏ କରୁଥିଲି କିଛି ଇନଭଲ୍ଭ ପାଇଁ, ବଟ୍ ମୁଁ ଜାଣିଥିଲି ଆକ୍ଚୁଆଲି ଗାଇପାରିବି କାଇଣ୍ଡ ଅଫ୍।
ଲାଷ୍ଟ ବେଞ୍ଚର୍ସ ଯେମିତି ଥାନ୍ତି, ଲାଷ୍ଟରେ ଗୋଟେ ଯାଇକି ଗାଇଦେଲେ କି ଶୁଣିଲା ଶୁଣିଲା ନହେଲେ ନାହିଁ, kind of.
ହଁ, correct. ତାହେଲେ ମୁଁ ଯେତେବେଳେ ଫାର୍ଷ୍ଟ ଗାଇଲି, ଗୋଟେ ଇଂଲିଶ ଗୀତ ଥିଲା, ବହୁତ ହି ପସନ୍ଦ କଲେ, ବହୁତ ତାଳି ବାଜିଲା। Like okay, this is good.
Okay, I can sing too.
ହଁ, ଲାଇକ୍ ସେଇଟା ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ଆଣ୍ଡ ତା ପରଠୁ ମୁଁ ନନ୍ ଷ୍ଟପ୍ ମୁଁ ଟ୍ରାଏ କଲି ଗୀତ ଗାଇବା ପାଇଁ।
and guitar କେବେଠାରୁ ଆପଣଙ୍କର?
ଗିଟାର ପାଇଁ ବି ଆଉ ଗୋଟେ ଇଣ୍ଟରେଷ୍ଟିଂ, ସେଇଟା ଆକ୍ଚୁଆଲି ମୋ ସିଷ୍ଟର ପାଇଁ। ମୁଁ ଗିଟାର ବିଲକୁଲ ଆଇଡ଼ିଆ ନଥିଲା ମୋର କ'ଣ କେମିତି ରହୁଛି। ଆଣ୍ଡ ସିଏ probably 10th to 11th 10th exam ଆଗରୁ ହିଁ ତାକୁ ବହୁତ ଭଲ ଲାଗେ ଗିଟାର ଆଣ୍ଡ ଗିଟାରିଷ୍ଟ ଲୋକମାନେ, ବହୁତ ହି ପପୁଲାର ଆର୍ଟ ଥିଲା ଏଇଟା। ସେଥିପାଇଁ ସିଏ ମୋ କାଇଣ୍ଡ ଅଫ୍ ସବକନସିୟସଲି ମୋ ମାଇଣ୍ଡରେ ପୁରେଇଥିଲା କି ଓକେ, this is cool, କ'ଣ କରିବା ଜଣା ନାହିଁ, ବଟ୍ ଗିଟାର ଯଦି ମୁଁ ପ୍ଲେ କରୁଛି ତାହେଲେ ମୁଁ ଗୋଟେ କୁଲ୍ ପର୍ସନ୍। ସେଇଥିପାଇଁ ତାହେଲେ ମୁଁ ପ୍ଲାନ୍ କରିଥିଲି ମୁଁ ଯେଉଁଦିନ ଏକ୍ଜାମ୍ ସରିବ ମୁଁ ଷ୍ଟୋର୍ ଯାଇକି ସେଇଦିନ ହିଁ, ଲାଷ୍ଟ ଏକ୍ଜାମ୍ ପ୍ରବ୍ଲି ସାଇନ୍ସ କ'ଣ ଥିଲା, ମୁଁ ସେଇଦିନ ହିଁ କ୍ଲାସ୍ରୁ ଡାଇରେକ୍ଟ ଘରକୁ ନ ଆସିକି ଯାଇଥିଲି ଗିଟାର ଷ୍ଟୋର୍ ଗିଟାର କିଣିବା ପାଇଁ।
ବାବୁ,
ଶିଖିନଥିଲି ବଟ୍ ଆଟଲିଷ୍ଟ ଆଣିବାର ଥିଲା,
ଓକେ,
ତ କୋଉ ଗିଟାର କିଣିବେ? ସୋ ଗଲେ ହଁ
କିଛି ଆଇଡ଼ିଆ ନଥିଲା। ମୁଁ ଯାଇକି ଷ୍ଟୋରରେ ପହଞ୍ଚିଲି ଆଣ୍ଡ କହିଲି ହଁ, ଏକ୍ଜାକ୍ଟଲି, ହଁ।
ବଜେଟ୍ ହିସାବରେ ଯୋଉ ଗିଟାର ହେଲା ସେ ଗିଟାର ଉଠାଇ ଆସିଲେ। ଓକେ,
ଆଣ୍ଡ ଦେନ୍ ସେ ମୁଁ ନିଜେ ନିଜେ ଯାହା ଯାହା ଶିଖିକି।
ପରେ ପରେ ତାପରେ
ୟୁଟ୍ୟୁବରୁ
ଏକ୍ଜାକ୍ଟଲି, ହଁ।
କିଛି ଶିଖିଲେ?
ମୁଁ ଅଫିସିଆଲି କିଛି ନା ଭୋକାଲି ଟ୍ରେନ୍ ହେଇଛି ନା ଫିର୍ ଗିଟାରରେ।
ଲର୍ନ କଲେ।
ଯୋଉ ଆପଣଙ୍କୁ ଲାଗେନି କି ଭୋକାଲି ଟ୍ରେନ୍ ହେବା ଦରକାର ବା
ବର୍ତ୍ତମାନ ଯେହେତୁ ନା ଏବେ ସେମିତି ନାହିଁ।
ହବା କଥା। ଆଣ୍ଡ ମୁଁ ଏଇ ଇୟର୍ ହିଁ ବର୍କଲି କଲେଜ ଅଫ୍ ମ୍ୟୁଜିକ୍ ବଷ୍ଟନରେ, ଯେଉଁଟାକି ବହୁତ ବଡ଼ ଇନଷ୍ଟିଚ୍ୟୁଟ୍ ମ୍ୟୁଜିକ୍ର,
ବହୁତ ବଡ଼ ଇନଷ୍ଟିଚ୍ୟୁଟ୍?
ହୁଁ ହୁଁ ହୁଁ
ସେଇଠି ଆକ୍ଚୁଆଲି ମୁଁ ଭୋକାଲ ଲେସନ୍ସ ନେବା ଷ୍ଟାର୍ଟ କରିଛି। ତ ଏଇ ସମରରେ ମୋ ଭୋକାଲ ଟ୍ରେନିଂ ଥିଲା। ଦେନ୍ ଇଭେଞ୍ଚୁଆଲି ମେ ବି ମୁଁ ସେଇଠି ଅଛି, ସେନ୍ସ ମୁଁ ଆକ୍ସେସ୍ କରିପାରୁଛି, ମୁଁ ଟ୍ରାଏ କରିବି ଆଉ ଇଏ କରିବା।
ହୁଁ ହୁଁ ଓକେ, କ'ଣ ଶୁଣେଇବେ ଦର୍ଶକମାନଙ୍କୁ?
ଏଇଟା ବହୁତ ପପୁଲାର ଗୀତ ଜଲ୍ ବ୍ୟାଣ୍ଡର, ବହୁତ
ହୁଁ ହୁଁ
ହୁଁ ହୁଁ
ହି ବହୁତ ଥର ଏଇଟା ପ୍ଲେ କରେ। आंखों से जब भी हो तेरी आंखें जुदा, मन से जब भी हो तेरा मन खफा, तो जी पुकारे पुकारे तुझे, मन घबराए बुलाए तुझे, कि दिल हारे पुकारे तुझे, मन जा रे मना ले उसे, सुन प्यारे लगा ले गले, हो जा रे तू गाले संग रे।
क्या बात है, क्या बात है, पूरा एकदम।
Wow, great. ସୋ କୋଉ ବ୍ୟାଣ୍ଡକୁ ବହୁତ ଫଲୋ କରନ୍ତି ଅର୍ କେବେ ଭାବିଛନ୍ତି ନିଜର ବି ଏମିତି ଗୋଟେ ବ୍ୟାଣ୍ଡ?
ମୁଁ ଆକ୍ଚୁଆଲି ଥିଲା, ମୁଁ କଲେଜ ଟାଇମ୍ରେ ସାଙ୍ଗମାନେ ସାଙ୍ଗେ ମିଶିକି ଗୋଟେ ବ୍ୟାଣ୍ଡ ବନେଇଥିଲୁ, ସମସ୍ତେ ଗିଟାର।
କଲେଜରେ କ୍ରିଏଟ୍ ହୁଏ ଏବଂ କଲେଜ ସରିଲା ବେଳକୁ ସେ ଭାଙ୍ଗି ବି ଯାଏ।
ଏକ୍ଜାକ୍ଟଲି, ସେୟା ହେଲା ବି।
ସମହାଉ ରହିଥାଏ କେତେବେଳେ ଯଦି ଗୋଟେ ଜାଗାରେ ଜବ୍
ସେଇଟା, ହଁ, ଆମେ ସବୁ ମୁଭ୍ ଆଉଟ୍ କରିଗଲୁ। ଦେନ୍ ଫୋର୍ଥ ଇୟର ପରେ ଆଉ ସେଇଟା ରହିଲାନି, ସବୁ ଅଲଗା ଅଲଗା ଷ୍ଟେଟ୍ ପଳେଇଲେ ଜବ୍
ଯୋଉଠି ଜବ୍ କରୁଛନ୍ତି
କଲେଜ ମାନେ ଯୋଉଠି ଯୋଉ ଗ୍ରୁପ ବ୍ୟାଣ୍ଡଟି କରିଥିଲେ, ସେଥିରେ କ'ଣ ଆପଣ ଭୋକାଲ ଆର୍ଟିଷ୍ଟ ଥିଲେ?
ମୁଁ ଆକ୍ଚୁଆଲି ଭୋକାଲ ଏତେ ନଥିଲି, ମୁଁ ସବ୍ ଭୋକାଲ୍ସ ଥିଲି ଆଣ୍ଡ ମୁଁ ଗିଟାରିଷ୍ଟ ଥିଲି ମୋଷ୍ଟଲି, କାହିଁକି ସେ ଯେ ଥିଲେ ସେ ସିନିୟର ଥିଲେ ଆଉ ସିନିୟର ସବୁବେଳେ ଫର୍ଷ୍ଟ ରହିବା କଥା ତାହେଲେ।
Of course.
Senior is always senior.
But then eventually ମୁଁ କଲେଜରେ ସବୁ ଇୟର ଆନୁଆଲ ଫଙ୍କସନ୍ ହୁଏ ଆଉ ଆମ କଲେଜରେ ଆମେ ଏତେ ସେଲିବ୍ରିଟିଜ୍ ଆଣୁନି, କାହିଁକି ସେମାନେ କହନ୍ତି କି ଆମର ଷ୍ଟୁଡେଣ୍ଟସ୍ ହିଁ ଆମ celebrity.
Silicon.
Right, yeah, okay, but ସେଟା ଭଲ ଜିନିଷ। ସେଇଥିପାଇଁ ମୋର ବହୁତ ଚାନ୍ସ ମିଳିଲା କି ସବୁ year I was the closing artist, ମାନେ ମେନ୍ ଆର୍ଟିଷ୍ଟ ହିସାବରେ ମୁଁ ସବୁବେଳେ ଭଲ ଟ୍ରାକ୍ ନେଇକି ଯାଏ ଆଉ ବହୁତ ପପୁଲାର। ସେଇଥିରୁ ମୋତେ ବହୁତ ପପୁଲାରିଟି ମିଳିଲା। ଇଭେନ୍ ଫର୍ଷ୍ଟ ଇୟରରୁ ଫୋର୍ଥ ଇୟର ଯାଏ I think କି ଲୋକ ୱେଟ୍ କରୁଥିବେ ମୋ ଟ୍ରାକ୍ର, ମାନେ ଏମିତି ଭଲ ଭଲ ଇଭେଣ୍ଟ ଯାଏ। ସେଇଥିରୁ ମୋତେ ବହୁତ ହି ଅଡ଼ିଏନ୍ସ ଇଣ୍ଟରାକ୍ସନ୍ ଆଉ ଲୋକମାନଙ୍କ ସାମନେ ପରଫର୍ମାନ୍ସ କରିବାର ବହୁତ ଏକ୍ସପିରିଏନ୍ସ ମିଳିଲା ବିଫୋର୍ ଆକ୍ଚୁଆଲି ଗୋଇଂ।
2011 ପରଠାରୁ ଆପଣ ମେ ବି ଆପଣଙ୍କ ବ୍ୟାଣ୍ଡ ଭାଙ୍ଗିଲା ଏବଂ ତାପରେ ଆପଣ ଜବ୍ ପାଇଁ ଗଲେ।
ଏକ୍ଜାକ୍ଟଲି।
ତା ଭିତରେ ମ୍ୟୁଜିକଟାକୁ ପ୍ୟାସନ କେମିତି କଲେ? ମ୍ୟୁଜିକଟାକୁ ଆପଣ ଡିଜେଇଂ ବହୁତ ସୋସ୍ କରିଛନ୍ତି, ବହୁତ ସୋସ୍ କରିଛନ୍ତି।
କରେକ୍ଟ, ହଁ।
ସୋ ସିଏ ପୁଣି କେମିତି ସ୍କ୍ରାଚେସ୍ ସିଏ ବଗେରା ବଗେରା ସିଏ କନସୋଲ ସିଏ କେମିତି
କେମିତି ମାନେ ଆପଣଙ୍କ ସହିତ ଏଇଟା ସବୁ ଯୋଡ଼ି ହେଉଛି କେମିତି?
ହଁ, ମାନେ ଏଇଟା ସବୁ ଏଫର୍ଟ ଲାଗିକି ଅଫକୋର୍ସ, ସେମିତି ତ ଆସୁନି ମୋତେ। ଏଇଟା ଗୋଟେ ଆକ୍ଚୁଆଲି ଡିକ୍ଲାଇନ୍ ହେଲା ସିନ୍ସ ବ୍ୟାଣ୍ଡ ନାହିଁ। ତାହେଲେ ଏଇଠି ବିନା ବ୍ୟାଣ୍ଡରେ ସୋଲୋ ମ୍ୟୁଜିସିଆନ କିଛି ଭ୍ୟାଲ୍ୟୁ ନାହିଁ, ଟୁ ବି ଅନେଷ୍ଟ। ମାନେ ମୋ ସାଇଡ଼୍ରେ ମେ ବି ପରଫର୍ମ ଗୋଟେ ଦୁଇଟା ଶୋଜ୍ ମିଳିବ, ଓପନ୍ ଆକ୍ଟସ୍ ମିଳେ, ବଟ୍ ଏକ୍ଜାକ୍ଟଲି, ମାନେ ତମେ ରିପ୍ରେଜେଣ୍ଟ କରିପାରିବନି, ସିଙ୍ଗଲକୁ କିଏ ଶୁଣିବ ଅନଲେସ୍ ବ୍ୟାଣ୍ଡ ଅଛି, ଡ୍ରମର ଅଛି।
ମିଳିଲେ ମିଳିବ, ନହେଲେ ନାହିଁ।
ସେଥିପାଇଁ ସେଇଟା ଟିକେ ଡିକ୍ଲାଇନ୍ ହେଲା। ମାନେ ଆଉ ମୁଁ 1 ଇୟର୍ 2 ଇୟର୍ ମୁଁ ଟିକେ ଘରେ ହିଁ ମ୍ୟୁଜିକ୍ କରୁଥିଲି, ରେକର୍ଡ଼ କରୁଥିଲି ୟୁଟ୍ୟୁବ୍ ବଗେରା, ବଟ୍ ଏତେ ଚାଲୁନଥିଲା। ଦେନ୍ ମୁଁ ଦେଖିଲି ଏଇଟା ଗୋଟେ we. ମୁଁ ଆକ୍ଚୁଆଲି ବହୁତ ଆଗରୁ ହିଁ ଇଲେକ୍ଟ୍ରୋନିକ୍ ମ୍ୟୁଜିକ୍ ପ୍ରଡ୍ୟୁସ୍ କରୁଥିଲି, ହୋମ୍ ପ୍ରଡକ୍ସନ୍ସ ବଗେରା ସଫ୍ଟୱେରରେ।
ଟିକେ ଆମ ଭିଉଅର୍ସ ମାନଙ୍କୁ ଯେଉଁମାନଙ୍କର ଏଥିରେ ଇଣ୍ଟରେଷ୍ଟ ଥିବ, ଯେ ୟଙ୍ଗସ୍ ମାନଙ୍କୁ ଇଲେକ୍ଟ୍ରୋନିକ୍ ମ୍ୟୁଜିକ୍ ମାନେ ତିଆରି କଲା ପରେ ଆପଣ ଡିଜେ ମାନେ ପ୍ରଥମ ଆପଣ
ପ୍ରଡ୍ୟୁସର। ହଁ, ସେଥିପାଇଁ ସେତେବେଳେ ଡିଜେ we ନଥିଲା ସେଇଟା ପ୍ରଡ୍ୟୁସ୍ କରିବା, ମୁଁ ଜାଣିନଥିଲି ମୁଁ କରି ବି ପାରିବି। ମୁଁ ବହୁତ ଆଗରୁ ହିଁ ମ୍ୟୁଜିକ୍, ଯେମିତି ଗିଟାର ବଜେ ଆଗରୁ ହିଁ ମୋତେ ଲାଗୁଛି ମୁଁ ଇଲେକ୍ଟ୍ରୋନିକ୍ ମ୍ୟୁଜିକଲି ପ୍ରଡ୍ୟୁସ୍ କରୁଥିଲି ଆଉ ଲେଖୁଥିଲି, ନିଜ ସଙ୍ଗ ଲେଖେ। ଆଣ୍ଡ ସେଇଟା ମୋ ପାଖରେ ବହୁତ ଗୁଡ଼ିଏ ଟ୍ରାକ୍ସ ଥିଲା, ବଟ୍ ମୁଁ ସେଇଟା କେବେ ପ୍ଲେ କରିନଥିଲି ବାହାରେ। ଆଣ୍ଡ ପ୍ରବ୍ଲି ମେ ବି ଜବ୍ର 1-2 ଇୟର୍ସ ପରେ ମୁଁ ଭାବିଲି କି ସେନ୍ସ ସିଙ୍ଗିଂର ତ ହେଉନି, ମୁଁ ଟ୍ରାଏ କରେ ଆଉ କ'ଣ ବାଟ ଅଛି to add one more checklist. ତାହେଲେ ମୁଁ ଆକ୍ଚୁଆଲି ଆଉ ପ୍ରୋବ୍ଲେମ୍ ଏଇଆ କି ଯଦି ଇଭେଣ୍ଟ ହେଉଛି ଡିଜେ ଇଭେଣ୍ଟ, ତାହେଲେ ଅନଲେସ୍ ତୁମେ ଗୋଟେ ଫେମସ୍ ଡିଜେ ତୁମେ ପ୍ଲେ କରିଛ, କିଏ ତୁମକୁ ପ୍ଲେ କରିବାକୁ ଦେବେନି, ତୁମକୁ ସେ କନସୋଲ୍ ହିଁ ଟଚ୍ କରିବାକୁ ଦେବେନି, because ସେଇଟା ଯଦି ତୁମେ ଖରାପ କରୁଛ या କିଛି କରୁଛ, ତାହେଲେ
Very costly instrument that
plus event ବି ଖରାପ ହେଉଛି। ମାନେ କିଏ ଯଦି କ୍ରାଉଡ୍ ଅଛନ୍ତି ଆଉ ମୁଁ ଯାଇକି କିଛି ଭୁଲ ଭାଲ କରୁଛି, ତାହେଲେ ପ୍ରୋବ୍ଲେମ୍ ହେବ।
ତାହେଲେ ଏପଟୁ ପଡ଼ିବ।
ହଁ, ଏକ୍ଜାକ୍ଟଲି। ତାହେଲେ ମୁଁ ଭାବୁଥିଲି କେମିତି କରିବି। ମୁଁ କଣ୍ଟାକ୍ଟ କଲି କିଛି ଲୋକଙ୍କୁ, ମୁଁ ଇଭେଣ୍ଟ କରିପାରିବି? ସେ କହିଲେ ତମେ ପ୍ଲେ କରିଛ ଆଗରୁ? ମୁଁ କହିଲି ନାଇଁ, ମୋତେ ଶିଖିବାର ଅଛି। କହିଲେ ନା। ସେତେବେଳକୁ ମେ ବି ଏତେ ଡିସ୍କ ଜକି ମାନେ ଡିଜେର ଏତେ ଇନଷ୍ଟିଚ୍ୟୁଟ୍ ବି ନଥିଲା। ମୁଁ କ'ଣ କଲି, ଗୋଟେ ଆକ୍ଚୁଆଲି ୱାର୍ ଅଫ୍ ଡିଜେ ହେଉଥିଲା। ଏବେ ୱାର୍ ଅଫ୍ ଡିଜେ ଜଣେ କିଏ ପାର୍ଟିସିପେଟ୍ କରୁଛି, ତାକୁ ତ ସେ ଅଫକୋର୍ସ ଷ୍ଟେଜ୍ରେ ଡାକିବେ, ତାଙ୍କୁ ତ ମନା କରିପାରିବେନି। ଆଉ ସେ ଜାଣିନାହାନ୍ତି ମୁଁ ପ୍ଲେ କରୁଛି ନା। ଅଫକୋର୍ସ ଖରାପ କରିବି ତ ଜିତିବିନି, ବଟ୍ ଆଟଲିଷ୍ଟ ମୁଁ ଯାଇ ତ ପାରିବି ଷ୍ଟେଜ୍କୁ। ତାହେଲେ ମୁଁ ପେ କରିକି ଗୋଟେ ୱାର୍ ଅଫ୍ ଡିଜେ କମ୍ପିଟିସନ୍ ହେଉଥିଲା, ମୁଁ ପେ କରିକି।
କୋଉଠି?
ଏଇଟା ଗୋଟେ ହୋଟେଲ, ନାଇଁ, ଭୁବନେଶ୍ୱରରେ ହେଉଥିଲା।
ବାଙ୍ଗାଲୋର?
ଆଉ ଗୋଟେ ଡିଜେ ଅଛନ୍ତି, ତାଙ୍କର ମାନେ ଗ୍ରୁପ୍ ଥିଲା ଆଉ ସେମାନେ ହୋଷ୍ଟ କରୁଥିଲେ ଶୋଟା। ଆଣ୍ଡ ଦେନ୍ ବହୁତ ବାଙ୍ଗାଲୋରରୁ, ହାଇଦ୍ରାବାଦରୁ ଡିଜେ ଆସିଥିଲେ ପ୍ଲେ କରିବା ପାଇଁ। ଆମର ଏଇଠି ବି ବହୁତ ଡିଜେ ଆସିଥିଲେ।
ହଁ, ମଝିରେ ହେଇଥିଲା 2-3 ବର୍ଷ ପୂର୍ବେ।
କରେକ୍ଟ, ହଁ, ରେଗୁଲାର କରୁଥାନ୍ତି ସେମାନେ। ସେଇଥିପାଇଁ ମୁଁ ପେ କରିଥିଲି ଆକ୍ଚୁଆଲି, ମାନେ କି ଏଣ୍ଟ୍ରି ଫି ଦେଇଥିଲି କି ମୋତେ ୱାର୍ ଅଫ୍ ଡିଜେସ୍ କରି। ସେମାନେ ପଚାରିଲେ ତମେ ପ୍ଲେ କର କରନି, ତାଙ୍କୁ ତ ପଇସା ଦରକାର ଥିଲା ଆଣ୍ଡ ଇଭେଣ୍ଟ କ୍ରାଉଡ୍ ଆସିବାର ଥିଲା। ତାହେଲେ ମୁଁ ସେଇଟା ମୋତେ ଗୋଟେ we ମିଳିଲା ଆକ୍ଚୁଆଲି କନସୋଲ୍ ଯିବା ପାଇଁ। And that was the first day, crowd ଅଛି, ତିନି ଚାରିଟା ଡିଜେସ୍ ପ୍ଲେ କରିସାରିଛନ୍ତି। ମୁଁ ପେନ୍ ଡ୍ରାଇଭ୍ ନେଇକି ଯାଇଥିଲି ଆଣ୍ଡ then first time ମୁଁ କନସୋଲ୍ ଦେଖୁଛି, ଲାଇକ୍ ଓକେ। ମୁଁ ସେଇଠି କାହିଁ ୟୁଟ୍ୟୁବ୍ ଭିଡ଼ିଓସ୍ ବହୁତ ଦେଖିଥିଲି, ବଟ୍ ଆକ୍ଚୁଆଲି ହ୍ୟାଣ୍ଡସ୍ ଅନ୍ ମୋତେ ସେଇଠି ମିଳିଥିଲା। ଏତେ ଭଲ ଯାଇନଥିଲା ଇଭେଣ୍ଟ, ବଟ୍ ସେଇଟା ମୋ ଫର୍ଷ୍ଟ ଏକ୍ସପିରିଏନ୍ସ ଥିଲା କନସୋଲ୍ ସାଙ୍ଗରେ, ବହୁତ ଭଲ ଲାଗିଲା। ଆଣ୍ଡ ତାପରେ
ସେଦିନ ଭଲ ଯାଇନଥିଲା, କିନ୍ତୁ ଆଜି ୟୁଏସ୍ଏ ଠାରୁ ନେଇକି ଭାରତର ବିଭିନ୍ନ ଜାଗାରେ ଆପଣ ଡିଜାଇନ କରୁଛନ୍ତି ଆଣ୍ଡ ୱିଥ୍ କୁଲ୍ ଆଟିଟ୍ୟୁଡ୍ ସହିତ। ସୋ ଏବେ କେମିତି ଲାଗୁଛି?
ଏବେ ବହୁତ ହି ମାନେ ଡିଫରେଣ୍ଟ ଅଛି, ମାନେ କାଫି ଏକ୍ସପିରିଏନ୍ସ ହେଇଯାଇଛି। ମୁଁ କହିବିନି କି ମୁଁ ବହୁତ ବଡ଼ ଡିଜେ ୟେଟ୍, ବଟ୍ ଭଲ ଏକ୍ସପିରିଏନ୍ସ, କାଫି ଜାଗାର ଏକ୍ସପିରିଏନ୍ସ। ମୁଁ କ୍ରାଉଡ୍ ସାଙ୍ଗେ ବହୁତ ଇଣ୍ଟରାକ୍ଟ କରେ। ମୁଁ କିଛି ପିକ୍ଚର୍ସ ଅଛି ଯେଉଁଥିରେ ମୁଁ ସବୁ ମେକ୍ ସିଓର କରେ କି ସବୁ ଇଭେଣ୍ଟ ପରେ ମୁଁ କ୍ରାଉଡ୍ ସାଙ୍ଗେ ଗୋଟେ ସେଲ୍ଫି ନିଏ, ତାକି ଆଜ୍ ଅ ମେମୋରି।
Okay, ଓକେ। ଶୁଭଶ୍ରୀ ଅଛନ୍ତି ଜଗତସିଂହପୁର। Good morning.
Good morning.
ଆଜ୍ଞା, କ'ଣ ପ୍ରଶ୍ନ?
ମୋର ଅଶୋକ ଭାଇଙ୍କ ସହିତ ଗୋଟେ କ୍ୱେଶ୍ଚିନ୍ ଥିଲା କି ଫିଲ୍ମରେ ଯଦି ଅଫର୍ ମୋତେ।
ଫୋନ୍ କଟିଗଲା, I am sorry.
Phone କଟିଗଲା, ସରି।
And Muna ଅଛନ୍ତି ରାଉରକେଲାରୁ। Good morning.
Hello,
Good morning, good morning.
Sir, କ'ଣ ପ୍ରଶ୍ନ?
good morning.
ମୁଁ ରାଉରକେଲାରୁ କହୁଥିଲି।
ଆଜ୍ଞା, କ'ଣ ପ୍ରଶ୍ନ?
ଆଜ୍ଞା,
ପ୍ରଶ୍ନ, ହ୍ୟାଲୋ।
ଆପଣ ଟିଭି ଦେଖନ୍ତୁ ନାହିଁ, ଟିଭି ଦେଖନ୍ତୁ ନାହିଁ ସାର୍, ଡାଇରେକ୍ଟ ପ୍ରଶ୍ନ ପଚାରନ୍ତୁ।
ଫୋନ୍ ବି କଟିଗଲା। ଚାଲ।
ଫୋନ୍ ବି କଟିଗଲା। Thank you very much, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ଏବଂ କଥା ଆଗକୁ ମଧ୍ୟ ଜାରି ରଖିବା। ଶୁଣି ମନା କେପି ଏବଂ ମୋ ସହିତ ଗୁଡି।
ଏବଂ ଆଜି ଆମ ସହିତ ଅଛନ୍ତି ୟଙ୍ଗ ଟ୍ୟାଲେଣ୍ଟ, ମାନେ ସେ ଯେଉଁ ବକ୍ସ ଭିତରୁ କିଛି ଆଉଟ୍ ଅଫ୍ the track କରିବା ପାଇଁ ଚେଷ୍ଟା କରୁଛନ୍ତି ତାଙ୍କର ସେ ସଫ୍ଟୱେର୍ ଜବ୍ ସହିତ, ଆଣ୍ଡ ସେ ହେଉଛନ୍ତି DJ and
exactly, DJ ଆନ୍ସକୁ ବହୁତ ସାରା ଶୋଜ୍ରେ ମଧ୍ୟ ଦେଖିଛନ୍ତି। ଡିଜେଇଂ କରିବା ଗୋଟେ ପ୍ୟାସନର କଥା, ଆଣ୍ଡ ଏବେ ତ କନସୋଲରେ ବହୁତ ସାରା ଶୋ କରୁଛନ୍ତି, କିନ୍ତୁ ଗାଁ ଗହଳିରେ ଯଦି ଡିଜେଇଂ କୁହାଯାଏ ତାହେଲେ ରିକ୍ସା ଉପରେ ଆମେ ଦେଖୁ। ସୋ ଡିଜେଇଂର ଗୋଟେ ରେସ୍ପେକ୍ଟଟା ସେଇଠି ରହିଯାଇଛି।
True.
So actually anyone can a DJ?
Actually ଆପଣ ଯଦି କନସୋଲ୍ ଯାଇକି ପ୍ଲେ ବଟନ୍ ଦବେଇବେ, then you are a DJ. କାହିଁକି
Anybody can DJ.
they can, but actual workଟା ହେଲା ଡିଫରେଣ୍ଟ। ମାନେ ବିଟ୍ ମିକ୍ସିଂ ହେଲା, ଫେଡ୍ ଇନ୍ ହେଲା, ଟ୍ରାକ୍ ଚେଞ୍ଜେସ୍ କରିବା ହେଲା ସେଇଟା, ଆଣ୍ଡ ଦେନ୍ ଏକ୍ଜାକ୍ଟଲି।
ମିକ୍ସିଂଟା ହେଉଛି ମୋର୍ ଇମ୍ପୋର୍ଟାଣ୍ଟ,
କାହିଁକି ଏବେ ଯଦି ଆମେ ବହୁତ ଜାଗାରେ ପ୍ରି ମିକ୍ସ ଟ୍ରାକ୍ ନିଅନ୍ତି ଲୋକ, 30 ମିନିଟ୍ସ 1 ଆୱାର ଗୋଟେ ଟ୍ରାକ୍ ଆଗରୁ ହିଁ ପ୍ରି ମିକ୍ସ କରିଦେଲେ, जो କି ମିକ୍ସ ଅଛି, ପ୍ଲେ କରିଦେଲେ, ତମେ ଠିଆ ହୁଅ, ଆଣ୍ଡ ଦେନ୍ ଲୋକ ତ ଅଫକୋର୍ସ ଏନ୍ଜୟ କରିବେ, କାହିଁକି ଲୋକଙ୍କୁ ଏତେ ଜଣା ପଡ଼େନି କ'ଣ ହେଉଛି ବିହାଇଣ୍ଡ the scenes, but ତା ପ୍ରିପାରେସନ୍ଟା ବହୁତ ଇମ୍ପୋର୍ଟାଣ୍ଟ। ମାନେ ମୋତେ ୟା ତ ରିକ୍ସା ଉପରେ ଶୋ ହଉ ୟା ଫିର୍ ଶଙ୍କର ଏହସାନ ଲୟ ପାଇଁ ଓପନିଂ ଆକ୍ଟ ହଉ,
ୟା ଫିର୍ ଟ୍ରକ୍ରେ ବାହାଘର ଟାଇମ୍ରେ।
ଏକ୍ଜାକ୍ଟଲି, ଆମକୁ ତା ଆଗରୁ ବହୁତ ପ୍ରିପାରେସନ୍ କରିବାକୁ ପଡ଼େ। ମୁଁ ଗୋଟେ ଗୋଟେ ଟ୍ରାକ୍ ଲେଖେ, ତା ଟାଇମିଂ ଲେଖେ କି କ'ଣ ଟ୍ରାକ୍ କର୍ଡ଼ସ୍ କେମିତି କ'ଣ ଅଛି, କେଉଁଟା ଟ୍ରାନଜିସନ୍ ହେବ, କାହିଁ ଆମେ ନନ୍ଷ୍ଟପ୍ ବିଟ୍, ହେଭି ବିଟ୍ ବାଲା ଟ୍ରାକ୍ ପ୍ଲେ କରିପାରିବୁନି। ସେଟା କ'ଣ ହୁଏ, ଲୋକଙ୍କୁ କ୍ରାଉଡ଼ ଏତେ ଏନ୍ଜୟ କରନ୍ତିନି। ବଟ୍ ଆମେ ଯଦି ଟିକେ ମଝିରେ ସ୍ଲୋ ହେଲା, ଦେନ୍ ଆଉ ଥରେ ପିକଅପ୍ ନେଲା ଟ୍ରାକ୍ଟା, ସେଇଟା ଭ୍ୟାରିଏସନ୍ ପାଇଁ ଟିକେ ଡିଫରେନ୍ସ ଲାଗେ।
ଓକେ, ଆମ
ପଞ୍ଜାବରୁ ଅଛନ୍ତି ଆମ ସହିତ।
କର୍ଣ୍ଣଲ ଏଲ କେ ଦାସ ଅଛନ୍ତି ଆମ ସହିତ ଟେଲିଫୋନରେ। Good morning sir.
Good morning.
Good morning KP, କେମିତି ଅଛ?
ସାର୍ ଜୟ ହିନ୍ଦ ସାର୍, ବହୁତ ବଢ଼ିଆ ଅଛି ସାର୍।
ଜୟ ହିନ୍ଦ। ତମେ ତ ଜାଣିପାରୁନ, ଆମେ ମିଶିକି ଗୋଟେ ବହୁତ ଗୁଡେ ପ୍ରୋଗ୍ରାମ କରିଛନ୍ତି ରାଉରକେଲାରେ। ଆଉ ଏବେ ମୋର ଗୋଟେ ସିରିୟସ ପ୍ରଶ୍ନ ରହୁଛି।
ସାର୍ କାହାକୁ, ମତେ ନା ଅଂଶକୁ?
ନାଇଁ, ଆପଣ ମାନଙ୍କୁ ସମସ୍ତଙ୍କୁ, ଟିମକୁ।
ଓକେ, please.
Actually ମୁଁ ଆପଣଙ୍କର ଗୋଟେ ବ୍ୟାଚ୍ ସିନିୟର ଥିଲି, ଇସ୍ପାତ କଲେଜରେ ଆମେ ପଢୁଥିଲେ। ମୁଁ ଏବେ କର୍ଣ୍ଣଲ, ସେ ଜାଣିପାରୁଥିବ, ଆମେ ସବୁ ନାଟକ କରୁଥିଲେ। ସେ ଛାଡ, ଆମର ତ ଏବେ ଜୀବନ ବର୍ଡରରେ।
Laxmikanta Das.
Laxmikanta Das, Yes.
Exactly, I got it, I got you.
ହଁ, ତ ଆମର ଏବେ ମୋର ତ ଦିନ ଗୁଡା ସବୁ ବର୍ଡରରେ ଯାଉଛି ଆମର ସବୁବେଳେ।
ଆଜ୍ଞା ଆଜ୍ଞା ଆଜ୍ଞା
ମତେ ଏଇ ଚ୍ୟାନେଲ ଦେଖିଲି ଭାରି ଖୁସି ଲାଗିଲା। ମୋର ଗୋଟେ କ୍ୱେଶ୍ଚନ ରହିଲା ସମସ୍ତଙ୍କ ପାଇଁ, ଆଜିର ଏଇ ଗୀତିକାର ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ।
ଆଜ୍ଞା।
ଆମର ଏଇ ଯୋଉ ଡିଜେ ର ଯୋଉ ସଙ୍ଗ, ଯୋଉ ଭେରିଏସନ ମ୍ୟୁଜିକ, ଇଏ ଲୋକମାନଙ୍କ ମନକୁ ଛୁଉଁଛି ନା ଗୀତକୁ ପ୍ରଭାବିତ କରୁଛି ଆଜିର ସମାଜ ପାଇଁ?
ବହୁତ ସୁନ୍ଦର ପ୍ରଶ୍ନ, କ'ଣ କହିବେ?
ଫାର୍ଷ୍ଟ ଅଫ୍ ଅଲ୍, ଆମେ ଇଭେଣ୍ଟଟା ଯେଉଁ ହେଉଛି ଡିଜେ ଇଭେଣ୍ଟ, ସେଇଟା ଡିପେଣ୍ଡ କରୁଛି କିଏ ଆମକୁ ଡାକୁଛି ଇଭେଣ୍ଟ କରିବା ପାଇଁ। ମାନେ ଏମିତି ନାହିଁ କି ଆମେ ଯଦି କିଛି ମିଟିଂ ଅଛି ୟା ଫିର୍ ଭଜନ ଇଭେଣ୍ଟ ହେଉଛି ୟା ଫିର୍ କିଛି ଏମିତି କିଛି ଅଫିସିଆଲ ଇଭେଣ୍ଟ ହେଉଛି, ମେ ବି ସେଇଠି ଡିଜେକୁ ଡକା ହେବନି, ସେଇଠି ମେ ବି କ୍ଲାସିକାଲ ଆର୍ଟିଷ୍ଟ ମାନଙ୍କୁ ଡକା ହେବ, ଯେଉଁମାନେ ଟିକେ ମାହୋଲଟା ଡିଫରେଣ୍ଟ ବନେଇବେ।
या फिर Dancers, any.
କାଇଁ, ହଁ, ଏକ୍ଜାକ୍ଟଲି।
ହଁ,
ତାହେଲେ ଡିପେଣ୍ଡ କରୁଛି କେମିତି ଟାଇପ୍ ଅଫ୍ ଇଭେଣ୍ଟ ହେଉଛି ଆଉ ସେଇଠି କେଉଁ ଟାଇପ୍ର ମ୍ୟୁଜିକ୍। ଯେ ଆମେ ଗୋଟେ ଆକ୍ଚୁଆଲ ୱେଡ଼ିଂ ସଙ୍ଗୀତ ଡାନ୍ସ ପାର୍ଟି ଅଛି ଆଉ ସେଇଠି ଯାଇକି ମୁଁ ଗିଟାରରେ ପ୍ଲେ କରିବି, ତାହେଲେ ମେ ବି ଲୋକଙ୍କୁ ଭଲ ଲାଗିବନି, ତାଙ୍କୁ କହିବେ ଏଇଟା ବୋର୍ ଲାଗୁଛି। ବଟ୍ ସେଇ ଜାଗାରେ ମୁଁ ଯଦି ଡିଜେ କରୁଛି, ତାହେଲେ ସେଇଟା ବହୁତ ତାଙ୍କୁ ବହୁତ ଭଲ ଲାଗୁଛି ସେ।
ଲାଇକ୍ କ'ଣ ପ୍ରୋଗ୍ରାମକୁ ଯାଉଛନ୍ତି, କ'ଣ ଆଟାୟାର ପିନ୍ଧିବାର ଅଛି, ସେଇଭଳିଆ ଆପଣଙ୍କୁ ଇଏ କରିବାର ଅଛି।
ଏକ୍ଜାକ୍ଟଲି, ହଁ, ଏକ୍ଜାକ୍ଟଲି।
ସୁଦର୍ଶନ ସାହୁ ଅଛନ୍ତି, ସେ ଜଣେ କଂସା ବାସନ ସଂଗ୍ରାହକ, 2 ଦିନ ତଳେ ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ମଧ୍ୟ ଥିଲେ।
ଆଜ୍ଞା
Good morning sir.
Good morning.
Sir
ଆଜ୍ଞା
Good morning KP babu, Gudi madam, Anshuman ବାବୁ।
ଆଜ୍ଞା ସାର୍, ଆଜ୍ଞା।
ପଚାରି ଦିଅନ୍ତୁ କ'ଣ ପଚାରିବେ ଆଜି।
ଆଉ ମୋର ଗୋଟେ, ହଁ, ଆଉ ମୋର ପ୍ରଶ୍ନ ହଉଛି ଅଂଶୁମାନ ବାବୁଙ୍କୁ ଯେ ମୁଁ ଟିକେ ପଲ୍ଲୀ ଗୀତ ଟିକେ ଭଲ ଲାଗେ ମତେ, ଯୋଉଟାକି ଲୋକ ଗୀତ।
ହୁଁ ହୁଁ ଆଜ୍ଞା।
ଆଚ୍ଛା, ତାକୁ ତାର କ୍ରିଏଟିଭିଟି କେମିତି କ୍ରିଏଟ କରାଯାଇ ପାରିବ? ଏ ତ ଆପଣଙ୍କ ୱେଷ୍ଟର୍ଣ୍ଣ ମ୍ୟୁଜିକ ଇନଷ୍ଟ୍ରୁମେଣ୍ଟ ୟୁଜ କରୁଛନ୍ତି ସବୁ, କିନ୍ତୁ ପଲ୍ଲୀ ଗୀତ, ଲୋକ ଗୀତକୁ ଆମେ ଭୁଲିବାକୁ ବସିଲୁଣି। ଯେ ତାକୁ ଆ ଭିତରେ କେମିତି ଟିକେ ପୁରେଇ ହବ, ଏଇଟା ଟିକେ କୁହନ୍ତୁ।
କୋଲାବୋରେସନ କରିହବ।
ଓକେ, ବହୁତ ସାରା ଫୋକ୍ ସଙ୍ଗସ୍, ପାକିସ୍ତାନୀ ଫୋକ୍ ସଙ୍ଗସ୍ ହଉ ବା ଡିଫରେଣ୍ଟ କଣ୍ଟ୍ରିର ଫୋକ୍ ସଙ୍ଗସ୍, ସେମାନେ ବହୁତ ଡିଜେଇଂରେ ମଧ୍ୟ ୟୁଜ୍ କରୁଛନ୍ତି।
ହୁଁ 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 ସେମିତି ବି କରୁଛନ୍ତି।
ଆପଣ କେତେବେଳେ ଟ୍ରାଏ କରିଛନ୍ତି ଓଡ଼ିଆ ଗୀତକୁ କିଛି କରିବା ପାଇଁ ବା ଓଡ଼ିଆ ଫୋକ୍ ସଙ୍ଗସକୁ କିଛି କରିବା ପାଇଁ ବା ପଲ୍ଲୀ ଗୀତକୁ?
ଓଡ଼ିଆ ଗୀତ କି ଆମ ଫୋକ୍ ଗୀତ
ସିନ୍ସ ମୁଁ ମୁଭ୍ କରିଯାଇଛି ସେଇଠି ମେ ବି ଓଡ଼ିଆର ଏତେ ମାନେ ଅଡ଼ିଏନ୍ସ ନାହାନ୍ତି, ମାନେ ଏତେ ମିକ୍ସ କରିପାରେ ନାହିଁ।
ବଟ୍ ଆମେ ତ ଦେଖିଲୁ କିଛି ଦିନ ତଳେ ଜଣେ ୟୁଏସ୍ରେ ଥିବା ଓଡ଼ିଆ ପୁଅ ଯେତେବେଳେ ଡ୍ୟାନ୍ସରେ ରଙ୍ଗବତୀ କଲେ, ସେ ୱାର୍ଲଡ ୱାଇଡ୍ ଭାଇରାଲ ହେଲା।
ହଁ, ନା, ମୁଁ କହୁଛନ୍ତି ମୋ ଇଭେଣ୍ଟ ଯେଉଁଟା ମୁଁ ଯାଉଛି, ସେମିତି କି ଯଦି ମୁଁ କିଛି ବର୍କଲି କଲେଜ ଯାଉଛି ଆଣ୍ଡ ଦେନ୍ ମୁଁ ସୋଲୋ ଆଜ୍ ଏ ପରଫର୍ମର କରୁଛି, ତାହେଲେ ମେ ବି ଏଇଟା ଏତେ ଆକ୍ସେପ୍ଟ କରୁନାହାନ୍ତି। ବଟ୍ ଆମେ ଏ ଜାଗାରେ ବହୁତ ଜାଗାରେ କୋଲାବରେଟ୍ କରୁଛନ୍ତି। କୋକ୍ ଷ୍ଟୁଡ଼ିଓ ଇଭେଣ୍ଟଟା ହେଉଛି, ସେଇଠି ଆପଣ ଦେଖିବେ ସବୁବେଳେ ସେମାନେ ଗୋଟେ ରାଜସ୍ଥାନୀ ଫୋକ୍ ମ୍ୟୁଜିକ୍ ସାଙ୍ଗରେ ପପୁଲାର ଗିଟାର ସେଇ ମ୍ୟୁଜିକ୍ଟାକୁ ଆଣିକି ସେମାନେ କୋଲାବରେଟ୍ କରୁଛନ୍ତି।
ଏକ୍ଜାକ୍ଟଲି।
ଆଉ ସେଇଟା ହିଁ ଗୋଟେ ୱେ ଯେଉଁଟାକି ଆମେ ପୁରୁଣା ମ୍ୟୁଜିକ୍କୁ ଟିକେ
ରିମୋଡିଫାଏଡ୍ କରିବେ।
ବ୍ରଡର ଅଡ଼ିଏନ୍ସକୁ ଆଣିପାରିବା।
ସୋ ଶଙ୍କର ଏହସାନ ଲୟଙ୍କ କଥା କହିଲେ ତାଙ୍କ ବିଷୟରେ ହବା, କିନ୍ତୁ ଆମ ପାଖରେ ଗୋଟେ ଟ୍ରାକ୍ ଅଛି।
ହଁ, ପହଲି ପହଲି ବାର ବୋଲିଏ ମୁଁ ଦେଖିଥିଲି ଆପଣ ବହୁତ ବଢ଼ିଆ ଗାଆନ୍ତି।
I think
ଆଚ୍ଛା, ହଁ, ମେ ବି।
ମନେ ଅଛି ଲିରିକ୍ସ? ମନେ ଅଛି ତ? ଓକେ, ତ ଆମେ ସେ ଟ୍ରାକ୍ଟା ପ୍ଲେ କରୁଛୁ, ଚାଲନ୍ତୁ ସେଇଟା ଶୁଣିଥାଉ।
ସୋ କିନ୍ତୁ କ'ଣ କରିବା, ଗୀତ ମଝିରେ ଯେମିତି ବ୍ରେକ୍ ଆସେ, ଆମ କଥା ମଧ୍ୟରେ ବି ସେମିତି ଗୋଟେ ବ୍ରେକ୍ ଆସି ହେଇଗଲା।
ଜାଣିଛି ଆପଣମାନେ ମ୍ୟୁଜିକ୍ ବହୁତ ସାରା ଶୁଣିବା ପାଇଁ ଭଲ ପାଉଛନ୍ତି ଏବଂ ମ୍ୟୁଜିକ୍କୁ ଶୁଣିବା ପାଇଁ ଅଂଶକୁ ମଧ୍ୟ ଦେଖୁଛନ୍ତି। ସୋ ଅଂଶ, ବହୁତ ଗୁଡ଼ିଏ କଥା ଅଛି, ଓଡ଼ିଆ ଗୀତ ଗାଆନ୍ତି ନା ଗାଆନ୍ତିନି?
ଗାଏ, ମାନେ ବହୁତ କମ୍, ବଟ୍ ମୋତେ
ୱାଇ? ଯଦି ଓଡ଼ିଆ ଗୀତ ଆପଣ ଭଳି ୟଙ୍ଗ ଜେନେରେସନ କମ୍ ଗାଇବେ, ତାହେଲେ ଆମ ଓଡ଼ିଆ ଗୀତର ମାଧୁର୍ଯ୍ୟତା ହରେଇ ଯାଉନି, ଯୋଉଥିପାଇଁ କି ଆଜି ସମସ୍ତେ କମ୍ପ୍ଲେନ୍ କରୁଛନ୍ତି ଓଡ଼ିଆ ସିନେମା ଦେଖୁନାହାନ୍ତି, ଓଡ଼ିଆ ଫିଲ୍ମସ୍, ଓଡ଼ିଆ ମ୍ୟୁଜିକକୁ ଭଲ ପାଉନାହାନ୍ତି।
ଗୀତ ସେତିକି ପପୁଲାର ହଉନି।
ହଁ, ଆକ୍ଚୁଆଲି ମୁଁ ସ୍କୁଲ ଥିଲା ବେଳକୁ ଆମ କେଭିରେ ଓଡ଼ିଆଟା ମ୍ୟାଣ୍ଡେଟରୀ ନଥିଲା। ତ ମୁଁ ଆମେ କାଇଣ୍ଡ ଅଫ୍ ମୁଁ ସେଥିରୁ ନା ମୋ ଫର୍ଷ୍ଟ ହିଁ କନେକ୍ସନ୍ ହିଁ କଟିଗଲା।
ତାହେଲେ ଏଇଟା ସ୍କୁଲର ଦୋଷ। But
ମୁଁ କହିପାରେ, ବୁଝିପାରେ, ବଟ୍ ମୁଁ ଆକ୍ଚୁଆଲି ପଢ଼ିବାଟା ଅନଲେସ୍ ତମର ହ୍ୟାଣ୍ଡ ପ୍ରାକ୍ଟିସ୍ ଅଛି, ସେଇଟା ଟିକେ ଟଚ୍ଟା।
so music has no language, music
no,
True, but then music came later.
has no bound. Okay.
Then first ମୋର କନେକ୍ସନଟା ସେଇଠି ପଢ଼ାରେ ହିଁ କମିଗଲା, ଯେତେବେଳେ ମୁଁ ପଢ଼ି ପାରୁନି ୟା ଫିର୍ ଲେଖିପାରୁନି, ତେବେ ମୁଁ ସେଥିରେ କିଛି ଏତେ ଆଗକୁ କରିପାରିଲିନି।
ଯଦି
ଆଉ ମୁଁ ଯେତେବେଳେ ଷ୍ଟାର୍ଟ କଲି ଇଂଲିଶ,
ଯଦି ଏବେ ଶୁଣିକି ଯଦି ତାକୁ କିଛି କରିବା ପାଇଁ ଚାହିଁବେ ତାହେଲେ?
ହଁ, ମୁଁ ଆକ୍ଚୁଆଲି ଦୁଇ ତିନିଟା ପିଲା ସାଙ୍ଗେ କଥା ବି ହେଉଛି। କିଛି ପିଲା ଅଛନ୍ତି ଯେମିତି ଆମେ ଭାବୁଥିଲେ ଏବେ ଫୋକ୍ ମ୍ୟୁଜିକ୍କୁ କ'ଣ କରିବା, not exactly folk, but ଆମେ ଇଂଲିଶ ଆଉ ଓଡ଼ିଆ କନଭର୍ଟ ମାନେ ମିକ୍ସ କରିକି ୟା ଫିର୍ ହିନ୍ଦୀ ସାଙ୍ଗେ ମିକ୍ସ କରିକି କିଛି ପ୍ଲାନ୍
ଓକେ,
ୱାଇ ମିକ୍ସ?
କରୁଛୁ।
କ'ଣ ଡାଇରେକ୍ଟ ବର୍ତ୍ତମାନ ଯୋଉ ଯେମିତି ବଲିଉଡରେ ବହୁତ ସାରା ଗୀତ ରିଟ୍ରାଇଭ୍ କରାଯାଉଛି, ପୁରୁଣା ଗୀତ ଗୁଡ଼ିକ ତାକୁ ନୂଆ ଢାଞ୍ଚାରେ ପ୍ରେଜେଣ୍ଟ କରାଯାଉଛି, ନୂଆ ଷ୍ଟାଇଲରେ ପ୍ରେଜେଣ୍ଟ କରାଯାଉଛି, ସୋ ଅଂଶ କେବେ ଟ୍ରାଏ କରୁନାହାନ୍ତି?
ହୁଁ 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 ମେ ବି ଆ ପରେ ମୁଁ କରିବି। ମୁଁ ଏତେ କିନ୍ତୁ ମୋତେ ହୋପଫୁଲି।
ସୋ ନେକ୍ସଟ ମିଟ୍ରେ ଆମେ ଦେଖିବା ଏ ହୋପଫୁଲି।
ଓକେ, ଆଣ୍ଡ ଆମ ସହିତ ଜଣେ କଲର ଯୋଡ଼ି, ବାବୁଲି, ଗୁଡ୍ ମର୍ଣ୍ଣିଂ।
ଆଜି ଜଣେ କଲର ଅଛନ୍ତି, ବାବୁଲି।
ହଁ ସାର୍, ମର୍ଣ୍ଣିଂ ସାର୍।
ଆଜ୍ଞା,
ଆଜ୍ଞା, କୋଉଠୁ କହୁଥିଲେ?
ଆଜ୍ଞା।
କୋଉଠୁ କହୁଥିଲେ?
ମୁଁ ଜାମୁଝରୀରୁ କହୁଥିଲି ଆଜ୍ଞା।
ଜାମୁଝୋରି।
ଆଜ୍ଞା।
କୋଉଠୁ
ଆଜ୍ଞା, କ'ଣ ପ୍ରଶ୍ନ?
ପ୍ରଶ୍ନ ସାର୍ଙ୍କୁ ଆଜ୍ଞା।
ଟିଭି ଦେଖନ୍ତୁ ନାହିଁ ଭାଇ, ଡାଇରେକ୍ଟ ପ୍ରଶ୍ନ ପଚାରନ୍ତୁ।
ଜାମୁଝରୀ। ଆଜ୍ଞା।
ପ୍ରଶ୍ନ ପଚାରନ୍ତୁ।
ସାର୍, ପ୍ରଶ୍ନ ହେଉଛି ଅଂଶୁମାନ ସାର୍ଙ୍କୁ, ଯୋଉ ଆମର ପୁରୁଣା ଗୀତକୁ ଡାଇରେକ୍ଟ ପ୍ରଶ୍ନ ସାର୍ ପଚାରୁଛି ପରା।
ଆପଣ ଟିଭି ଦେଖୁଛନ୍ତି?
ସାର୍ ପଚାରୁଛି।
ଟିଭି ଦେଖୁଛନ୍ତି। ଧନ୍ୟବାଦ ଫୋନ୍ କରିଥିଲେ, thank you.
ମିନତି ମ୍ୟାଡ଼ାମ, କେମିତି ଅଛନ୍ତି? Good morning.
ହଁ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା, କ'ଣ ପ୍ରଶ୍ନ?
ଆଉ ମୋ କହିବା କଥା, ଯିଏ ଆସିଛନ୍ତି ଅତିଥି, ଗୋଟେ ଓଡ଼ିଆ ଗୀତ ଗାଇ ଶୁଣାନ୍ତୁ ଏବଂ ଓଡ଼ିଆ ଗୀତ ଗାଇବାକୁ ଚେଷ୍ଟା କରନ୍ତୁ।
ପରଫେକ୍ଟ। ଦେଖନ୍ତୁ, ଦର୍ଶକ ଏହା ହିଁ ଚାହିଁବେ ସବୁବେଳେ।
ଓକେ।
ତ କ'ଣ ଓଡ଼ିଆ ଗୀତ ଶୁଣେଇବେ?
ମୁଁ ଆକ୍ଚୁଆଲି ଏଇ ମ୍ୟୁଜିକ୍ର ଯେତେବେଳେ ରେକର୍ଡ଼ିଂ ଚାଲିଥିଲା, ମୁଁ ଆକ୍ଚୁଆଲି ପ୍ରେମାନନ୍ଦ ସାର୍ ସାଙ୍ଗେ ଥିଲି ଷ୍ଟୁଡ଼ିଓରେ, ଆଉ ଉଦିତ ନାରାୟଣ ତାଙ୍କ ଟ୍ରାକ୍ଟା ଏଇଟା କରିକି ଯାଇଥିଲେ। ମୁଁ ସେଠି ଥିଲି ଯେତେବେଳେ ମୁଁ ତାଙ୍କ ସାଙ୍ଗେ କାମ କରୁଥିଲି ମଝିରେ। ଆଣ୍ଡ ମୁଁ ହିଣ୍ଟ ଦେଉଛି କି ମେ ବି ମୁଁ ଓଡ଼ିଆ ଗୀତ ଗାଇପାରେ ଆଗକୁ, କାହିଁକି ତାଙ୍କ ସାଙ୍ଗେ ମୁଁ ଏବେ ଟଚ୍ରେ ଅଛି। ମୁଁ ଏବେ ଦେଖା ବି କରିଥିଲି, ମେ ବି ହୋପଫୁଲି ସମଡେ ମୁଭି ପାଇଁ ବି ଗାଏ। ଏଇଟା ଥିଲେ ଏଇ ରେକର୍ଡ଼ିଂ ଚାଲିଥିଲା। ଏଇଟା ବହୁତ ଏତେ ମନେ ନାହିଁ, ବଟ୍ ଏକ୍ଜାକ୍ଟଲି ମୁଁ କପଲ୍ ଅଫ୍ ଲିରିକ୍ସ ଅଛି ତାର, ଷ୍ଟାର୍ଟ କରୁଛି ମୁଁ।
ପ୍ଲିଜ୍।
ଆଜି କାଇଁ ପୃଥିବୀଟା ଲାଗୁଛି ନିଆରା, ଆଖିରେ ନାଚୁଛି ଖାଲି ଗୋଟିଏ ଚେହେରା। ଆଜିକାଲି ପୃଥିବୀଟା ଲାଗୁଛି ନିଆରା, ଆଖିରେ ନାଚୁଛି ଖାଲି ଗୋଟିଏ ଚେହେରା। ସେଇ ଚେହେରାଟି କେବେ ତ ଗୋଲାପି, ସେଇ ଚେହେରାଟି କେବେ ତ ଗୋଲାପି, କେବେ ତ ଗହମ ଗୋରା। ଚାନ୍ଦ ନା ତୁମେ ତାରା, ଚାନ୍ଦ ନା ତୁମେ ତାରା, ଚାନ୍ଦ ନା ତୁମେ ତାରା, ଚାନ୍ଦ ନା ତୁମେ ତାରା।
क्या बात है!
ଏବେ ସେଇଠୁ ତାଳି ଆସୁଥିବ ସବୁ, ଯେଉଁମାନେ ଓଡ଼ିଆ ଗୀତ ଶୁଣିବାକୁ ଚାହୁଁଥିଲେ।
ବଟ୍ ଓଡ଼ିଆ ଗୁଡ଼ା ବି ଇଂଲିଶ ଭଳିଆ ଗାଉଥିଲେ ନା।
ଟାଇମ୍ ଲାଗିବ ଟିକେ।
ଆଚ୍ଛା, ସେଠି ଶୋସ୍ କ'ଣ ଏଭ୍ରି ୱିକ୍ରେ କରନ୍ତି?
ମୁଁ ଟ୍ରାଏ କରେ ୱିକେଣ୍ଡ କରିବା ପାଇଁ, କାହିଁକି ଅଫିସଟା ମୁଁ ଏଇଠି ବି ସେୟା କରୁଥିଲି ଆକ୍ଚୁଆଲି। ଯେତେବେଳେ ପୁନେ, ବାଙ୍ଗାଲୋର ଯେତେବେଳେ ବି ଶୋ ହେଉଥିଲା, ତାହେଲେ ମୁଁ ଫ୍ରାଇଡେ ଅଫିସ୍ ସାରିକି ମୁଁ ଫ୍ରାଇଡେ ରାତି ୟା ଫିର୍ ସାଟରଡେ ମର୍ଣ୍ଣିଂକୁ ଫ୍ଲାଏ କରେ। ସାଟରଡେ ନାଇଟ୍ ଇଭେଣ୍ଟ ଥାଏ ୟା ଫିର୍ ସଣ୍ଡେ।
ପୁରା ହେକ୍ଟିକ୍ ଲାଇଫ୍ ନାଇଁ?
ଦେନ୍ ମୁଁ ବହୁତ ଗୋଟେ ଟାଇମ୍ ଥିଲା ମୋର, ଓଭର the weekend ଦୁଇଟା ଜାଗାରେ ଶୋ ଥିଲା, ପୁନେ ଆଣ୍ଡ ଦେନ୍ ସାୟଦ ଦିଲ୍ଲୀ ସାଇଡ଼୍ରେ। ତାହେଲେ ମୁଁ 2 ଦିନରେ ତିନିଟା ଷ୍ଟେଟ୍ରେ କଭର୍ କରିକି ଫେରୁଥିଲି, then Monday back to office. ଆଉ ବହୁତ ୱିୟର୍ଡ ଲାଗେ ଯେତେବେଳେ ମୁଁ ଶୋଜ୍ ପରେ ଆଉ ଡିଫରେଣ୍ଟ ଏନଭାୟରମେଣ୍ଟ ପରେ ଆସିକି ସେଇ କମ୍ପ୍ୟୁଟର ସାମ୍ନାରେ ବସେ।
ବିଟ୍ ବକ୍ସିଂ ବି କରନ୍ତି। ବହୁତ ଦର୍ଶକ ଏ କଥା ମଧ୍ୟ କନଫ୍ୟୁଜ ଅଛନ୍ତି, what is beat boxing?
ଏଇଟା ଆକ୍ଚୁଆଲି ଭୋକାଲ ପର୍କସନ୍ସ, ମାନେ ଆମେ ଯେନ୍ ଡ୍ରମ୍ଟା ପ୍ଲେ କରୁଛୁ, ଆମେ ଭୋକାଲି କିଛି ବିଟ୍ସକୁ ରେକର୍ଡ଼ କରିପାରୁ, ଫିର୍ ପରଫର୍ମ କରିପାରୁ, ଯେଉଁଟାକି ରାପର୍ସ ମାନେ ବହୁତ ୟୁଜ୍ କରନ୍ତି। ଜଣେ ରାପ୍ କରେ ଆଣ୍ଡ ଦେନ୍ ସାଇଡ଼୍ରେ ଜଣେ ବିଟ୍ ବକ୍ସ କରୁଥାଏ।
ସୋ ଆପଣ ବିଟ୍ ବକ୍ସିଂ କରିପାରନ୍ତି?
ମୁଁ ହଁ, କାଇଣ୍ଡ ଅଫ୍। ମୁଁ ଏଇଟା ବି ଚାହୁଁଥିଲି ଶିଖିବା ପାଇଁ, ଯୋଉଟା ଗୋଟେ ଜିନିଷ ଆଉ ଗୋଟେ ଚେକ୍ କରିବା ପାଇଁ, ଆଉ ସେଇଟା କିଛି ୟୁଟ୍ୟୁବ ଭିଡ଼ିଓଜ ଦେଖିଥିଲି।
ଆଚ୍ଛା, ସବୁ ଆପଣ ଚେକ୍ କରିବାକୁ ଯାଉଛନ୍ତି, କିନ୍ତୁ ଆପଣ ପ୍ରଫେସନାଲି କିଛି ଲର୍ନ କରିନାହାନ୍ତି।
ନା।
ଡିଜେଇଂ ବି କ'ଣ ଲର୍ନ କରିବାକୁ ପଡ଼େ? ଲାଇକ୍ ଜଣେ ଯଦି ଏବେ ଡିଜେ ହବା ପାଇଁ ଚାହୁଁଥିବ, ତାର କିଛି ଇନଷ୍ଟିଟ୍ୟୁଟ୍ ଅଛି, ସେମାନେ କିଛି ଶିଖିପାରିବେ, like how to use the console?
କରେକ୍ଟ। Correct, actually ଅଛି। ମୁଁ ଯେତେବେଳେ ସେଇ ଇଭେଣ୍ଟ ପରେ, ଯେତେବେଳେ ମୁଁ ଇଭେଣ୍ଟ ହାରିଥିଲି ଅଫକୋର୍ସ, ଦେନ୍ ମୁଁ ତାଙ୍କର ଇଭେଣ୍ଟ ଅର୍ଗାନାଇଜରକୁ କଣ୍ଟାକ୍ଟ କରିଥିଲି କି ମୁଁ ଚାହୁଁଛି ଶିଖିବା ପାଇଁ। ଆଣ୍ଡ ଦେନ୍ ମୁଁ ଏଇଠି ଅଛି କିଛି ଇନଷ୍ଟିଚ୍ୟୁଟ୍ ଯେଉଁଟାକି ମୁଁ ଯାଇକି ଶିଖିପାରିଲି। ସେଇଠି ମାନେ କନସୋଲ୍ ଟ୍ରେନିଂ ଦେଲେ, କେମିତି କ'ଣ ମିକ୍ସ କରନ୍ତି, ଦୁଇଟା ଫେଡର ଚ୍ୟାନେଲ୍ କ'ଣ ଥାଏ, ଟେକ୍ନିକାଲ ଜିନିଷଟା ସେମାନେ ସେଇଟା ଇନଫର୍ମ କରିଥିଲେ।
ସାର୍, କ'ଣ ବିଟ୍ ବକ୍ସିଂ ଶୁଣେଇବେ?
ବହୁତ ଛୋଟ ପାର୍ଟଟା କରୁଛି। ତା ପାଇଁ ଆକ୍ଚୁଆଲି ଆମେ ହ୍ୟାଣ୍ଡ ମାଇକ୍ ୟୁଜ୍ କରୁ, କାହିଁକି ସେଟା କଭର ଅପ୍ କରୁ ମୋଷ୍ଟ ଅଫ୍ ଚିଜ, ବଟ୍ ହୋପଫୁଲି ଏଥିରେ ପିକଅପ୍ ହେଉଛି।
କଭର ଅପ୍ ହୁଏ।
ନା, ଗ୍ରେଟ୍।
ସୋ ଏଇଟାକୁ ବିଟ୍ ବକ୍ସିଂ କୁହାଯାଏ ଏବଂ ଏ ଟ୍ୟାଲେଣ୍ଟ ମଧ୍ୟ ବହୁତ ଜାଗାରେ ଦେଖିବାକୁ ମିଳେ।
ମୁଁ ଭାବୁଛି ଗଲି ବୟ ଯେଉଁମାନେ ଦେଖିଥିବେ, ସେମାନେ ଜାଣିଥିବେ କି କୋଉଠି ନା କୋଉଠି ଏଇଟା ଆଡ୍ ଅନ୍ ହେଇଥିଲା। ଆଉ ବିଟ୍ ବକ୍ସିଂ
ଆଣ୍ଡ ଆମ ବର୍ଣ୍ଣାଳୀ ବି ଯୋଉ ବ୍ୟାଣ୍ଡରେ ଥିଲେ, ଯେତେବେଳେ ଆମେ ତାଙ୍କୁ ନ୍ୟାସନାଲ ପ୍ଲାଟଫର୍ମରେ ଦେଖିଥିଲେ, ସେଠି ବି ଜଣେ ବିଟ୍ ବକ୍ସର ଥିଲେ ଏବଂ ସେ ବିଟ୍ ବକ୍ସର ତାଙ୍କ ଟ୍ୟାଲେଣ୍ଟ ମଧ୍ୟ ଦେଖେଇଛନ୍ତି। ସୋ ଅଂଶୁମାନ, ରାଇଟ୍ ନାଉ ଗିଟାର ଅଛି, କ'ଣ ଶୁଣେଇବେ?
ଏଇଟା ଗୋଟେ ଓଲ୍ଡ କ୍ଲାସିକ୍ ହିନ୍ଦୀ, ଗୁଲାବୀ ଆଁଖେ।
ପ୍ଲିଜ୍।
ला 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 ला। गुलाबी आंखें जो तेरी देखी, शराबी ये दिल हो गया। संभालो मुझको ओ मेरे यारों, संभलना मुश्किल हो गया। दिल में मेरे ख्वाब तेरे, तस्वीर जैसे हो दीवार पे, तुझ पे फिदा मैं क्यों हुआ, आता है गुस्सा मुझे प्यार पे। मैं लुट गया, मान ले दिल का कहा, मैं कहीं का ना रहा, सुन ले ओ मेरे दिलरुबा, तेरा ये जादू मेरी आंखों का, मेरा ये कातिल हो गया। गुलाबी आंखें जो तेरी देखी, शराबी ये दिल हो गया।
क्या बात है, क्या बात है।
Great, great.
So
actually ଯେଉଁମାନେ ଗିଟାର ଥାନ୍ତି କୁଲ୍ ହିଁ ଥାନ୍ତି। ସୋ କଲେଜ ଟାଇମ୍ରେ ଯେତେବେଳେ ଗିଟାର ଧରିଲେ ତ କୁଲ୍ ଗାଇଙ୍କ ପାଖକୁ ତ ବହୁତ ସାରା ତିତିଲି ଆସୁଥିବେ।
ମୁଁ ଆକ୍ଚୁଆଲି ବହୁତ ହି କଟ୍ ଅଫ୍ ଥିଲି, ଏବେ ବି ଅଛି। ମୁଁ ବହୁତ ହି କମ୍, ମାନେ ମୋର ଫ୍ରେଣ୍ଡସ୍ ଗ୍ରୁପ୍ ବହୁତ କମ୍। ଆମେ ଆକ୍ଚୁଆଲି ଗୋଟେ 5-7 ଜଣଙ୍କର ଗ୍ରୁପ୍ ଥିଲା, ଆମେ ତାକୁ GR8 କହୁଥିଲୁ, ଯେଉଁଟା ଆମେ ଆକ୍ଚୁଆଲି ଇଭେଣ୍ଟ ଥ୍ରୁରେ ଦେଖା ହେଇଥିଲୁ। ସେମାନେ ମୋର କୋର୍ ଗ୍ରୁପ୍ ଥିଲେ। ବାକି ମୁଁ ବହୁତ ଲୋକ ସାଙ୍ଗେ କଟ୍ ଅଫ୍ ରହୁଥିଲି। ମୁଁ ସ୍କୁଲ ଟାଇମ୍ରୁ ହିଁ କାଇଣ୍ଡ ଅଫ୍ ଏକଲା ଲଞ୍ଚ କରିବାକୁ ଯାଏ, ମୁଁ କ୍ଲାସ୍ ବାହାରେ କେଉଁଠି ଲଞ୍ଚ କରୁଥାଏ ଆଣ୍ଡ ମୁଁ ଏତେ ଇନଭଲ୍ଭ ନଥିଲି ଲୋକ ସାଙ୍ଗରେ। ଏବେ ବି ମେ ବି ସେଇଟା ମୋତେ ହେଲ୍ପ କରେ ଫୋକସ୍ କରିବା ପାଇଁ ମ୍ୟୁଜିକ୍ରେ।
ଓକେ, ବର୍ତ୍ତମାନ ସ୍କ୍ରିନରେ ଯୋଉ ଫଟୋଟି ଅଛି, ଏଇ ଫଟୋରେ କିଏ କିଏ ଅଛନ୍ତି?
ଏଇଟା ଆକ୍ଚୁଆଲି ମୋର ଗୋଟେ କଲେଜ ସାଙ୍ଗ, ଏଇଟା ଅଫକୋର୍ସ ମୁଁ, ସେଇଟା କଲେଜ ସାଙ୍ଗର ଭାଇ ଥିଲା ଜଣେ।
ଓକେ,
ଏଇଟା ଗ୍ରୁପଟା ଆକ୍ଚୁଆଲି ଏଇଟା ଆମ IIT, ହଁ, IIT ଖଡ଼ଗପୁରରେ ଆମେ ଇଭେଣ୍ଟ ଦେଖିବା ଯାଇଥିଲୁ।
GR8।
ମୁଁ କିଛି ଆସୋସିଏଟ୍ ନଥିଲି ମ୍ୟୁଜିକ୍ରେ, ଏମାନେ ଗ୍ରୁପ୍ ଥିଲା
Okay,
ଆଣ୍ଡ ଭାବୁଥିବେ କି ଏଇଥିରୁ କିଏ ହଉଛନ୍ତି ଅଂଶ, ଯୋଉ ସ୍ପେକ୍ ପିନ୍ଧିକି ଯୋଉ ଠିଆ ହେଇଛନ୍ତି, ମୋଟା କାଚ, I think ସିଏ।
ଆଣ୍ଡ ମୋଟା ଅଂଶ।
ଆଣ୍ଡ ଗୁଡି ଯୋଉ କଥା ପଚାରିଲେ ତିତଲି କଥା, ସୋ ଆପଣ ଲଭ୍ ମ୍ୟାରେଜ ହେଇଛି,
ହଁ,
ହଁ, ତ
ମ୍ୟାଡାମକୁ ଆପଣ ପଟେଇଲେ ନା ମ୍ୟାଡାମ ଆପଣଙ୍କୁ ପଟେଇଲେ?
ଆକ୍ଚୁଆଲି ଆମେ ଏବେ ଆମେ ବେଷ୍ଟ ଫ୍ରେଣ୍ଡସ୍ ଆଣ୍ଡ ଏବେ ବି ଆମେ ବେଷ୍ଟ ଫ୍ରେଣ୍ଡସ୍ ହିଁ ଅଛୁ।
ଥିଲେ,
ଆଚ୍ଛା,
ହଁ, ସେଇଆ କହୁଛି, ଥିଲେ ନା ଅଛନ୍ତି?
ହଁ, ସେ ମୁଁ ଆକ୍ଚୁଆଲି ଦେଖା ହେଇଥିଲା ମୈସୋରରେ, ଯେଉଁଠି ଆମର ଆକ୍ଚୁଆଲି ଟ୍ରେନିଂ ହେଇଥିଲା, ଇନଫୋସିସ୍ର ଟ୍ରେନିଂ ମୈସୋରରେ ହେଇଥିଲା। ଆଣ୍ଡ ସେଇଠି ଆମର ଗୋଟେ ଅଫକୋର୍ସ ଆଜ୍ଞା ଗୋଟେ ଗ୍ରୁପ୍ ଥିଲା ଆଣ୍ଡ ସେଇଥିରେ ବହୁତ ବାହାରୁ ବାହାରୁ ପିଲା ଆସିଥିଲେ। ଆଣ୍ଡ ମୁଁ ଆକ୍ଚୁଆଲି କଲେଜରୁ ଏକଲା ଯାଇଥିଲି ଆଉ ମୋର କିଏ ସାଙ୍ଗ ଗ୍ରୁପ୍ ନଥିଲା। ଆଣ୍ଡ ଦେନ୍ ସେଇଥିରୁ ଆମେ ବହୁତ ହି କ୍ଲୋଜ୍,
ତ କେହି ସାଙ୍ଗ ଗ୍ରୁପ ନଥିଲେ ବୋଲି ଗୋଟେ ଝିଅଟେ ଆପଣଙ୍କ ସାଙ୍ଗ ହେଇଗଲେ?
ଆକ୍ଚୁଆଲି ବହୁତ ବଡ଼ ଗ୍ରୁପ୍ ବନିଲା ସେଠି। ସେ ଗୋଟେ ପାର୍ଟ ଥିଲା ଆଣ୍ଡ ତାଙ୍କ ସାଇଡ଼ରୁ ସବୁ ବହୁତ କଲେଜ ପିଲା ଆସିଥିଲେ।
ସେ କୋଉଠି ମାନେ
ସିଏ ଦିଲ୍ଲୀର, ତାହେଲେ ସେମାନଙ୍କର ସାଇଡ଼୍ ଆସିଥିଲା ଗ୍ରୁପ୍, ମହାରାଷ୍ଟ୍ରରୁ ବହୁତ ଗ୍ରୁପ୍ ଆସିଥିଲା ଆଣ୍ଡ ଓଡ଼ିଶାର ମୁଁ ବୋଧେ ଓନ୍ଲି ଥିଲି। ଆଉ ସେଇଠି ମୁଁ ଗିଟାର ପ୍ଲେ କରୁଥିଲି ଫର୍ଷ୍ଟ ଡେ ହିଁ। ତାହେଲେ ସେଇଥିରୁ ମୋର ବହୁତ ଭଲ ସାଙ୍ଗ ବନିଲେ ଆଣ୍ଡ ବହୁତ କ୍ଲୋଜ୍ ଫ୍ରେଣ୍ଡ ଥିଲା, ବହୁତ ଭଲ ଫ୍ରେଣ୍ଡ ବନିଲା।
ଓକେ, ଇଏ କିଏ, ଭାଇ ଭଉଣୀ?
ହଁ, ମୋ ଦିଦି ଆଉ ଛୋଟ, ପତା नहीं ମୋତେ ବୋଧେ ସେ କାଖଉଛନ୍ତି।
ଆପଣଙ୍କୁ କ'ଣ କସରତ କରୁଛନ୍ତି? କାଖେଇବା ଚେଷ୍ଟା।
ହଁ, ବହୁତ ବହୁତ ଭଲ ଫ୍ରେଣ୍ଡ ମୋର ଛୋଟବେଳୁ ଦିଦି ମୋର।
ଏପର୍ଯ୍ୟନ୍ତ କେତେଥର ତାଙ୍କଠାରୁ ଧାର ନେଇଛନ୍ତି,
ହଁ, ବହୁତ
ହଁ,
ଆଜି ବି ଫେରେଇ ନାହାନ୍ତି?
ଗଣି ପାରିବିନି। ମୋର ବାଇକ୍ ସିଏ ଗିଫ୍ଟ କରିଛି, ଆମ ଘର ଟିଭି।
ଗିଫ୍ଟ କରିଛନ୍ତି ନା ଆପଣ ଜବରଦସ୍ତି ନେଇଛନ୍ତି?
କାଇଣ୍ଡ ଅଫ୍ ଜବରଦସ୍ତି। ମୁଁ କହିଥିଲି ତ ଫର୍ଷ୍ଟ ଜବ୍ ଲାଗିଲା ତାର ଯେତେବେଳେ ଆକ୍ଚୁଆଲି ଫର୍ଷ୍ଟ ଜବ୍ ଲାଗିଥିଲା, ମୁଁ ନିଜର ଗୋଟେ ବ୍ୟାଙ୍କ ଆକାଉଣ୍ଟ ଖୋଲିଥିଲି ଆଜ୍
ତୁ ବାଇକ୍ ଦବୁ।
ଓକେ,
if ମୋର ସାଲାରୀ ଆସୁଛି ଆଣ୍ଡ ସେଇଟା କ୍ରେଡ଼ିଟ୍ ହେଉଥିଲା ମଝି ମଝିରେ। ଆଣ୍ଡ ଦେନ୍ ମୋ ବାଇକ୍ଟା ସେ ଗିଫ୍ଟ କରିଥିଲେ। ଏବେ ବି ଯେତେବେଳେ ସେ US ଯାଇଥିଲା, ମୁଁ ବହୁତ ଜିନିଷ ମଗାଏ।
ଆଚ୍ଛା, ଏଇଟା wife.
ଆଣ୍ଡ ଇଏ ହଉଛନ୍ତି।
ହଁ,
Okay,
show ନା କହିଲେନି?
Aditi.
Aditi.
Aditi
Aditi. ତ
So I love you କିଏ କହିଥିଲା, ଆପଣ ନା ସେ?
ଏବେ ଯାଏ ମୋତେ ଲାଗୁନି କହିନି, I think so.
ଆଉ ତାହେଲେ
ଆପଣ କହିନାହାନ୍ତି ନା?
ନା, ମୁଁ ଗୀତ ହିଁ କାମ କରୁଛି ମୋତେ ଲାଗେ।
ମ୍ୟାରେଜ କେମିତି କଲେ? ତାହେଲେ କଭି କଭି ଅଦିତିଙ୍କର ତ ଗୀତ ଅଛି, ସେଇଟା ଗାଇଛନ୍ତି?
ହଁ ରେ, ହଁ, ସେଇଟା କେବେ କେବେ, ରାଇଟ୍, ସେଇଟା ମେ ବି ଗାଇଥିବି।
ସେଟା ବି
ହଁ
ଝଗଡ଼ା ହୁଏ?
ହଁ, ଅଫକୋର୍ସ।
ଝଗଡ଼ା ହେଲେ ଗିଟାର କାମ ଦିଏ ନା ସେଠି ଫେଲ୍ ମାରିଯାଏ?
ନା, ମେ ବି ନଟ୍।
ମୁଁ ଭାବିଲି ଲେଡିଜଙ୍କ ପାଖରେ ଆଉ କିଛି କାମ ଦବ ବୋଲି। ଇଏ ଭାଇ ଭଉଣୀ ଗ୍ରୁପ ବୋଧେ।
ମୁଁ ହଁ, ଆକ୍ଚୁଆଲି ସେ ମୋର କଜନ୍ ହେବେ। ସେଇଟା ଛୋଟବେଳ ପିକ୍ଚର। ସେ ଦୁବାଇରେ ଅଛନ୍ତି,
ଉପରେ
ଆଚ୍ଛା, ଆପଣ ପିଲାବେଳୁ ହିଁ ବେୟାର ବଡିରେ?
ଅଭିଷେକ। ମୁଁ ଆକ୍ଚୁଆଲି ପ୍ଲାନ୍ କରୁଥିଲି ସିକ୍ସ ପ୍ୟାକ୍ସର, ବଟ୍ ହେଲାନି, ସେଥିପାଇଁ ମୁଁ ଛାଡ଼ିଦେଲି।
ହଁ, କମିଂ ସୁନ୍ ନାଇଁ?
କମିଂ ସୁନ୍,
I don't think so,
coming soon ଅଛି।
but then ହଁ, ସେଇଟା ଏଇଟା ଆମେ ୟୁଏସ୍ରେ କେଉଁଠି ଟ୍ରାଭେଲ୍ କରୁଥିଲୁ। ମୁଁ ବହୁତ ଟ୍ରାଭେଲ୍ କରେ ଆଣ୍ଡ ମୁଁ ବହୁତ ସୁଜ୍ କଲେକ୍ଟ କରେ, ମୋତେ ୱାଚ୍ ବି।
ଆଣ୍ଡ ୱାଚ୍ ବି।
ହଁ, ଆରେ nice, how do you know?
Yeah, that is a part of my job.
Okay, research. ଏଇଟା ଫ୍ଲୋରିଡା ଟ୍ରିପ୍ରେ ଏଇ ବର୍ଷ ଆମେ ଯାଇଥିଲୁ।
ମ୍ୟାଡାମ ବି ଗୀତ ଗାଆନ୍ତି?
ନା, ବଟ୍ ସେ ବହୁତ ସପୋର୍ଟିଭ।
ଅଦିତି ଗୀତ?
ସେ ଆକ୍ଚୁଆଲି ମୋ କାଇଣ୍ଡ ଅଫ୍ my manager. ମୁଁ ଯେତେବେଳେ ଇଣ୍ଡିଆରେ ଶୋ କରୁଥିଲି, ମୁଁ ହାୟର କରିପାରିଲିନି ମ୍ୟାନେଜର ଆଣ୍ଡ
ଆଚ୍ଛା, ମ୍ୟାନେଜର ତ ଆପଣଙ୍କ ପାଖକୁ ତ କିଛି ଆସୁନଥିବ ପେମେଣ୍ଟଟା?
କ୍ରେଡିଟ୍ କାର୍ଡଟା ତ ତାଙ୍କରି ପାଖରେ ରହୁଥିବ ହୋପଫୁଲି।
ମାନେ ସେମିତି ତ ନଥାଏ, ବଟ୍ ଦେନ୍ ଅଫିସିଆଲି କେବେ କେବେ, ହଁ, ଏମିତି ତ ହଁ, ପେମେଣ୍ଟ ମେ ବି,
ହଁ, ନାଇଁ, ହଁ, ବୁଝିଲୁ, ଏତେ ଆଉ କହିବା ଦରକାର ନାହିଁ,
ଓକେ,
ବଟ୍ ଦେନ୍
ବୁଝିଲୁ।
ମ୍ୟାନେଜର ଯେହେତୁ ଥିଲେ, ସେ ଆପଣଙ୍କୁ ମ୍ୟାନେଜ କରୁଥିଲେ?
ହଁ, ମାନେ କାଇଣ୍ଡ ଅଫ୍ ମୋତେ face to start off, ଯେବେ ଆକ୍ଚୁଆଲି ତମକେ ମ୍ୟାନେଜର ନାହିଁ, ଟୁ ବି ମାନେ ଗୋଟେ ଇଭେଣ୍ଟକୁ ଆପ୍ରୋଚ୍ କରୁଛନ୍ତି ଯଦି, ତାଙ୍କୁ ଦରକାର କି ଜଣେ ଆଉ ଜଣେ ଆପ୍ରୋଚ୍ କରୁଛି। ମୁଁ ଯଦି କହିବି କି ମୋତେ ଡିଜେ କରିବାର ଅଛି, ମୋତେ ପ୍ଲେ କରିବାର ଅଛି, କହିବେ ଆଚ୍ଛା, ଇଏ କାହିଁ ମାଗୁଛି ଡିଜେ କରିବା ପାଇଁ? ତାହେଲେ ମୋ ମ୍ୟାନେଜର କଣ୍ଟାକ୍ଟ କରୁଛି କି ଓକେ, ଆମର ଆର୍ଟିଷ୍ଟ ଅଛି ଆଣ୍ଡ ସିଏ ପ୍ଲେ କରେ। ମୁଁ କହିବିନି ସେ ୱାଇଫ୍ ଅଛି ମୋର ୟା ହଜବେଣ୍ଡ ଅଛି। ମୁଁ ମ୍ୟାନେଜର କହୁଛି ମୋର ଜଣେ ଆର୍ଟିଷ୍ଟ ଅଛନ୍ତି, ସେ ପ୍ଲେ କରିବାକୁ ଚାହିଁବେ ଆଣ୍ଡ ସିଏ ଡିଲ୍ କରେ ମେଲ୍ରେ। ଲାଇକ୍ ଓକେ, ହଁ, ଅନପେଡ୍, ବଟ୍ ହଁ।
ଓକେ,
ଅନପେଡ୍ ମ୍ୟାନେଜର, ତେଣୁକରି କ୍ରେଡିଟ୍ କାର୍ଡ ତାଙ୍କର।
ଆଉ ସୋ ରାଇଟ୍ ନାଉ ବର୍ତ୍ତମାନ ଆଉ କ'ଣ ଶୁଣେଇବେ?
ଟ୍ରାକ୍ରେ କିଛି ଶୁଣିବ?
ବିଲକୁଲ।
ଟ୍ରାକ୍ରେ କିଛି ଶୁଣିବା।
ଗୋଟେ
ସୋ ଆମେ ଗୋଟେ ଟ୍ରାକ୍ ପ୍ଲେ କରୁଛୁ,
ହଁ, କରେକ୍ଟ, ହଁ।
କହୋ ନା କହୋ।
ସେ ଟ୍ରାକ୍ଟା ଅଛି ଆମ ପାଖରେ, ଯଦି ଶୁଣେଇବେ।
Okay.
Okay,
Pelauhei taubai dial ni dial gi hawa Tamalima tamale pale ufal di wala bansa Tavalli wahish mila katavanuvaya.
Fine.
ବିଲକୁଲ ଇମରାନ ହାସମି ମନେ ପଡୁଛନ୍ତି।
ସୋ right.
ସୁନୀଲ ଅଛନ୍ତି ଆମ ସହିତ ଖୋର୍ଦ୍ଧାରୁ। Good Morning.
ଆଜ୍ଞା ନମସ୍କାର।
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 ଆଜ୍ଞା, ଆପଣ କେମିତି ଅଛନ୍ତି? ଭଲ ଅଛନ୍ତି ନା?
ଯେମିତି ଆପଣଙ୍କ ଟେଲିଭିଜନରେ ଦେଖାଯାଉଛି ପୁରା Red red.
କଲରଫୁଲ।
ଆଜ୍ଞା, ଆପଣ ବହୁତ କ୍ୟୁଟ୍ ଲାଗୁଛନ୍ତି ପୁରା।
କ୍ୟୁଟ୍।
ପୁରା ବହୁତ ସୁନ୍ଦର।
ଓକେ, ଆରେ ହ୍ୟାଣ୍ଡସମ୍ କହିଥାନ୍ତେ ଚଳିଥାନ୍ତେ, କ୍ୟୁଟ୍ କହୁଛନ୍ତି।
ମୋ ସାଇଡ୍ ହେଇଯିବ ଟିକେ।
ବାଇ ଦ we, କ୍ୟୁଟ୍ ଇଏ ଅଛନ୍ତି ଗୁଡି।
ହ୍ୟାଲୋ।
ଧନ୍ୟବାଦ।
କୁହନ୍ତୁ ସୁନୀଲ,
ହ୍ୟାଲୋ ଗୁଡି ମ୍ୟାମ୍, ବହୁତ ସୁନ୍ଦର ଲାଗୁଛ।
ଯାও, ମତେ ହ୍ୟାଣ୍ଡସମ୍ କହିଲେନି, ଧନ୍ୟବାଦ।
ହ୍ୟାଲୋ।
କ'ଣ ପ୍ରଶ୍ନ?
କଣ ପ୍ରଶ୍ନ ସୁନୀଲ?
ବହୁତ ଗୋଟେ ଗୀତ ଶୁଣିବାକୁ ଚାହୁଁଛି ଆପଣଙ୍କ କଣ୍ଠରୁ।
ଓକେ, ଅଂଶଙ୍କ କଣ୍ଠରୁ
ମୁଁ ଗାଇବି?
ଆଜ୍ଞା, ଆପଣ ଗାଆନ୍ତୁ ଗୋଟେ ଓଡ଼ିଆ ଗୀତ।
ମୁଁ ଗାଇବି?
ଆଜ୍ଞା।
ନେକ୍ସଟ ଟାଇମ୍ ଅନ୍ୟ କୌଣସି ଶୋରେ।
ଏତେରି ଆଉ କେତେବେଳେ ଗାଇବି? ହଁ,
ଆମ ସହିତ ଏତେ ଭଲ ସିଙ୍ଗର ଅଛନ୍ତି, ଆମେ ତାଙ୍କଠାରୁ ଶୁଣିବା ନା ଆଉ କୋଉ ଗୀତ ଶୁଣିବା ପାଇଁ ଚାହୁଁଥିଲେ ତାଙ୍କଠୁ?
ଆଜ୍ଞା।
କଟିଗଲେ। ଆଜ୍ଞା ଆଜ୍ଞା କହି କଟିଗଲେ। Okay fine. ଚନ୍ଦନ କଟକରୁ।
Good morning
Hello, good morning.
sir.
ଆଜ୍ଞା,
ହଁ, ତ ମୁଁ ବହୁତ ଥର ଟ୍ରାଏ କଲା ପରେ ମୋ କଲ୍ ଲାଗିଲା, like 20 to 30 times after ମୋ କଲ୍ ଲାଗିଲା। ମୁଁ ଖାଲି ଲଗେଇ ଚାଲିଥିଲି ୱାନ୍ ଆଫ୍ଟର ଆନାଦର କି କଲ୍ ଲାଗିବ କି ନାହିଁ।
ମାନେ ଭଲ ଜିନିଷ ଏତେ ସହଜରେ ମିଳେନି।
ହଁ, ସେଇଟା ବି ସତ କଥା କହିବାକୁ ଗଲେ।
ପରିଶ୍ରମ କଲେ ମିଳେ।
ବଟ୍ ମୁଁ ଅଂଶୁମାନ ସାର୍ଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବା ପାଇଁ ଚାହୁଁଛି କି ଆପଣ ସବୁବେଳେ ଲାଇଫରେ ବିଗେଷ୍ଟ ଫେଲିୟର କେବେ ଦେଖିଥିଲେ? ମିନ୍ସ ଆପଣ ଭାବିଥିଲେ କି ଆଉ ଡିଜେ କରିପାରିବିନି କି like that?
Very good question. ମାନେ ଏଇଟା ବହୁତ ଷ୍ଟେପ୍ରେ ହେଇଛି, କାହିଁକି ସିନ୍ସ ମୁଁ ବହୁତ ଜିନିଷ ଟ୍ରାଏ କରୁଛି ସିଙ୍ଗିଂରେ। ମୁଁ ଯେତେବେଳେ ଫର୍ଷ୍ଟ ଇୟର୍ରୁ ଫୋର୍ଥ ଇୟର୍ ଯାଏ ଥିଲି, ମୁଁ ପପୁଲାର ଫିଗର ଥିଲି କଲେଜରେ ଆଣ୍ଡ ବହୁତ ହି ପସନ୍ଦ କରୁଥିଲେ ଲୋକ। ଆଣ୍ଡ ଦେନ୍ ତାପରେ ମୋ ବ୍ୟାଣ୍ଡ ଯେତେବେଳେ ଭାଙ୍ଗିଗଲା, ଦେନ୍ ମୋର କିଛି ଆଉ କିଛି ଗୋଲ୍ ନଥିଲା, ଯେମିତି କିଏ ସୋଲୋ ଆର୍ଟିଷ୍ଟକୁ କିଏ ବୁକ୍ କରୁନଥିଲେ, କିଛି ସେମିତି ଏତେ ନଥିଲା। ମୁଁ ବହୁତ ଜାଗାରେ ଇଭେଣ୍ଟରେ ଯାଏ, କମ୍ପିଟିସନ୍ସରେ ଯାଏ, ବଟ୍ ସେଇଠି ସମସ୍ତେ କ୍ଲାସିକାଲି ଟ୍ରେଣ୍ଡ ସିଙ୍ଗର ଆସନ୍ତି ଆଣ୍ଡ ତାଙ୍କ ସାମ୍ନାରେ ମୁଁ ଆକ୍ଚୁଆଲି ଦେଖାଯାଏ ମୁଁ ଶିଖିନି ବୋଲି ମୁଁ ଏତେ ଏକ୍ଜାକ୍ଟଲି।
କନଫିଡେଣ୍ଟ ଫିଲ୍ କରନ୍ତି।
ଆଣ୍ଡ ସେ ଯେତେବେଳେ ଆଲାପ ନିଅନ୍ତି, ତାମାନେ ଓକେ, ମୁଁ ମେ ବି କମ୍ପିଟିସନ୍ ନ ଯାଏ ବେଟର୍ ହେଇଥାନ୍ତା।
ଆଣ୍ଡ ସେଇଥିପାଇଁ ବହୁତ ଜାଗାରେ ସେଟବ୍ୟାକ୍ସ ଅଛି କି ମେ ବି ମୁଁ ସେତେବେଳକୁ ମୋର ଅଲମୋଷ୍ଟ ଛାଡ଼ି ଦେଇଥିଲି and then I picked up DJing. ଏବେ ମୁଁ ବାପସ ମ୍ୟୁଜିକ୍ରେ ଆସୁଛି, ବଟ୍ then ସେତେବେଳେ ମୁଁ ଆକ୍ଚୁଆଲି ସିଙ୍ଗିଂ ଛାଡ଼ି ଦେଇଥିଲି ଅଲମୋଷ୍ଟ, ମାନେ କାଇଣ୍ଡ ଅଫ୍ ଫେଲିୟର।
ସେ ଫେଲୁଅର ପାଇଁ ପୁଣି ଥରେ।
ହଁ,
ମୋ ନାଁ କେପି, ମୋ ସହିତ ଗୋଟିଏ ଏବଂ ଆଜି ଆମ ସହିତ ଅଛନ୍ତି ଅଂଶୁମାନ ପତି, ଯିଏ ଏକାଧାରାରେ ଜଣେ singer, beat boxer, DJ player and ବହୁତ ଗୁଡ଼ିଏ ଟ୍ୟାଲେଣ୍ଟସ୍ ତାଙ୍କ ଭିତରେ ଅଛନ୍ତି, ଜଣେ ସଫ୍ଟୱେୟାର ଇଞ୍ଜିନିୟର ମଧ୍ୟ। ଏବଂ ବହୁତ ସମୟରେ ଭିଡ଼ିଓ ଭାଇରାଲ ହେଇଥିବ, ଦେଖିଥିବେ, ସଫ୍ଟୱେୟାର ଇଞ୍ଜିନିୟର କୁକୁଡ଼ା ଭାଡ଼ି ଭଳିଆ ବାହାରନ୍ତି ଏବଂ ଏତେ ପ୍ରେସର, ଏତେ ଟେନ୍ସ ଭିତରେ ରୁହନ୍ତି ଏବଂ ବହୁତ ପ୍ରେସର ନେଇ କାମ କରନ୍ତି। ତା ଭିତରେ ମଧ୍ୟ ନିଜ ପ୍ୟାସନକୁ ଖୋଜି ପାଇଥାନ୍ତି। ବହୁତ ଜଣ ସଫ୍ଟୱେୟାର ଇଞ୍ଜିନିୟର ଅଛନ୍ତି ଯେଉଁମାନେ କି ଚିତ୍ର କରିବା ପାଇଁ ଭଲ ପାଆନ୍ତି, କିଏ ଗଳ୍ପ ଲେଖିବା ପାଇଁ ଭଲ ପାଆନ୍ତି, କିଏ ଭଲ ସିଙ୍ଗର ମଧ୍ୟ।
କି ବହୁତ ଭଲ ସିଙ୍ଗର।
ସମସ୍ତଙ୍କୁ ଆମେ ଡବଲ ଥମ୍ସ ଅପ୍ ଦେବୁ। ଆପଣ ଡବଲ ଡବଲ ୱାର୍କକୁ ବହୁତ ବଢ଼ିଆ ଭାବେ ନେଇପାରୁଛନ୍ତି ଏବଂ ତା ସହିତ ଆପଣଙ୍କ ଗର୍ଲଫ୍ରେଣ୍ଡ ବା ଆପଣଙ୍କ ବୟଫ୍ରେଣ୍ଡକୁ ମଧ୍ୟ ପରଫେକ୍ଟ ଟାଇମ୍ ଦେଇପାରୁଛନ୍ତି। Thank you very much କି ଆପଣଙ୍କର ଲେବର ଆପଣଙ୍କ ପାଇଁ ଆଉ ଟିକେ ଆଗକୁ ନେଇଯାଉ ଆପଣଙ୍କୁ। ଯେମିତି ଆଜି ଅଂଶୁମାନ ପତି, ଯିଏକି ୟୁଏସ୍ରେ ରୁହନ୍ତି, ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉନସିଲ୍ ଅଛନ୍ତି।
ହଁ, ଡିଜେ ଅଂଶ। ଓକେ, କୋଉଟା ଶୁଣିବାକୁ ବେଶୀ ଭଲ ଲାଗେ ଅଂଶୁମାନକୁ, ଡିଜେ ଅଂଶ?
ମୁଁ ଆକ୍ଚୁଆଲି ଅଂଶ ପ୍ରିଫର କରେ, even not even DJ, କାହିଁକି ମୁଁ ଓନ୍ଲି ଡିଜେ ନୁହେଁ। ମୁଁ ଯେଉଁଠି ମୋ ଆର୍ଟିଷ୍ଟ ପ୍ରୋଫାଇଲ୍ ବନାଏ, ମୁଁ ଓନ୍ଲି ଅଂଶ କୁହେ କି ସେଥିରେ ମୋର EDM producer and then vocalist and then DJ type ପଳେଇ ଆସେ।
ସୋ ଯୋଉ ଆରଜେ କଥା ଆମେ ହଉଥିଲେ, ତ ଆରଜେଇଂ ବି କିଛି ଦିନ କରିଛନ୍ତି?
ହଁ, ସେଇଟା ମୁଁ ଟିକେ ଟାଇମ୍ ପାଇଁ କରିଥିଲି। ଆକ୍ଚୁଆଲି ମୁଁ ଇଣ୍ଟର୍ନ ଥିଲି ଯେତେବେଳେ SFM ହୁଆ କରିଥିଲା, ରେଡ୍ FM ଆସିବା ଆଗରୁ, ଆଣ୍ଡ ଦେନ୍ ସେଇଠି ମୁଁ କିଛି ମାସ ଥିଲି, ଟ୍ରାଏ ଆଉଟ୍ କରିଥିଲି, ମେ ବି ଆର୍ଜେ କାମ କରିବ କି।
ହଁ, ଇଣ୍ଟର୍ନ।
ଯୋଉ
ତ ସେଇଟା ଭାବିଲେନି କି ସେଇଟାକୁ ମୁଁ କ୍ୟାରି ଫରୱାର୍ଡ କରିବି?
ଆକ୍ଚୁଆଲି ଇଣ୍ଟର୍ନସିପ୍ ସରିଲା ସେଟା
କୋଉଠି ନା କୋଉଠି ବୋଧେ ପ୍ୟାରେଣ୍ଟସ୍ଙ୍କ ପ୍ରେସର ଥିଲା କି ନାଇଁ, ତତେ ପାଠ ଯୋଉଟା ପଢିଛୁ ସେଇଥିରେ ହିଁ ତତେ ଯିବାର ଅଛି ବୋଲି।
ସବୁ କରିବେ ବୋଲି
ନା, ମାନେ ସେଇଟା ନାହିଁ, ସେଇଟା ଗୋଟେ ବ୍ୟାକ୍ ଅଫ୍ ମାଇଣ୍ଡରେ ମୋର ସବକନସିୟସ୍ ଥିଲା କି ସେଇଟା ଗୋଟେ ମେନ୍ ଗୋଲ୍। ଅଫକୋର୍ସ ତମେ ସକ୍ସେସ୍, କାହିଁକି ଟୁ ବି ଅନେଷ୍ଟ, ଯିଏ ବି ଏଇଟା ଦେଖୁଛନ୍ତି ଏବେ କରୁଛନ୍ତି, ଏଇଟା ସବୁବେଳେ ଗୋଟେ ତମେ ପ୍ୟାସନ୍କୁ ରଖିବା କଥା, but then you should always have a main goal ଯେଉଁଟାକି ତୁମକୁ ସପୋର୍ଟ କରିବ ଲାଇଫ୍ ଆଣ୍ଡ ଫ୍ୟାମିଲିକୁ।
ଫିନାନ୍ସିଆଲ ବ୍ୟାକଅପ୍ ଦରକାର।
ଏକ୍ଜାକ୍ଟଲି, କାହିଁକି ମେ ବି ମ୍ୟୁଜିକ୍ ମାନେ ମିଲିୟନ୍ସ ଅଫ୍ ଲୋକ ଅଛନ୍ତି ସିଙ୍ଗର ଯେ ଗାଆନ୍ତି, ବଟ୍ ସେଇଥିରୁ ଗୋଟେ ଜଣେ ପପୁଲାର ଏମିତି ହେବ ଯେ ତମକୁ ଆଉ କିଛି ଜବ୍ କରିବାକୁ ପଡ଼ିବନି। ବଟ୍ ଇଭେଞ୍ଚୁଆଲି ଯିଏ ମ୍ୟୁଜିକ୍ରେ ଷ୍ଟାର୍ଟ କରନ୍ତି ସେ ଏକ୍ଜାକ୍ଟଲି, ସେ ଇଭେଞ୍ଚୁଆଲି କ'ଣ ଅଲଗା ଅଲଗା ଲାଇନ୍ ପଳାନ୍ତି ଆଣ୍ଡ then depression ହେଇଯାଏ।
ଯେମିତି ବୁମ୍ ହେଲେ ଅରିଜିତ ସିଂ।
ବଟ୍ ଦେନ୍ ଯଦି ଆମେ ଏମିତି ବାଲାନ୍ସ କରିପାରୁଛନ୍ତି, ତାହେଲେ ଇଭେନ୍ ମ୍ୟୁଜିକ୍ରେ ବି ସବୁବେଳେ ଯଦି ମ୍ୟୁଜିକ୍ ଗୋଟେ ପ୍ରଫେସନ୍ ଯଦି ବନିଗଲା, ବହୁତ ପ୍ରେସର ଥାଏ କି ମୋତେ ଏଇ ଗୀତ ବନେଇବାର ଅଛି, ଗୀତଟା ପ୍ରଡ୍ୟୁସ୍ କରିବାର ଅଛି, ଏଇଟା ହିଟ୍ ହେବା ଦରକାର। କାହିଁ ମୋ ପାଖରେ ସେଇଟା ନାହିଁ, ମୁଁ ଦୁଇ ଆଡ଼ୁ କାମ କରୁଛି। ମୋର ସେଇଠି ବୋର୍ ଲାଗିଲେ ମୁଁ ଏଇଟା କରେ ଆଣ୍ଡ ଏଇଠି ବୋର୍ ଲାଗିଲେ ମୁଁ ବାପସ କମ୍ପ୍ୟୁଟରରେ ପଳାଏ। ସେଥିପାଇଁ ମୋର ଦୁଇଟା ବାଲାନ୍ସ ହେଇଯାଉଛି।
ଓକେ, ଭଲ ରୋଷେଇ କିଏ କରନ୍ତି, ଆପଣ और ଆଦିତି?
ୱାଇଫ୍ ବହୁତ ହି ଭଲ କରେ ସେ ରୋଷେଇ,
ଦିଲ୍ଲୀ ବାଲା ଖାନା କି ଓଡ଼ିଆ ବାଲା ଖାଦ୍ୟ?
ଡେଲି ବାଲା ଅଧିକା।
ସେ କେତେ ଓଡ଼ିଆ କହିପାରୁଛନ୍ତି?
ସେ କାଫି ଓଡ଼ିଆ କହିପାରୁଛି। ହଁ, ସେ ଆମ ମାନେ ମୋ ଆଈ ସାଙ୍ଗରେ, ମୋ ଆଈ ସାଙ୍ଗରେ ଘରେ ଯାହା ବି କଥା, ସେ ଓଡ଼ିଆରେ କଥା ହେଇପାରେ, ପୁରା ପ୍ରପରଲି ବୁଝିପାରେ।
ଗାଳିଟା ପ୍ରପର ଓଡ଼ିଆରେ କହୁଥିବେ।
ସେଟା ବି ଭଲ ଜିନିଷ। ବହୁତ ଆଡାପ୍ଟ କଲା ଆକ୍ଚୁଆଲି, ବହୁତ ସପୋର୍ଟିଭ ସବୁ ଜିନିଷରେ ପାଇଁ ବହୁତ ଭଲ ରହିଲା।
ସୋ କେମିତି ଫର୍ଷ୍ଟ ଗୀତ ତିଆରି କରି ତାଙ୍କୁ ଶୁଣାନ୍ତି, ସେ କମେଣ୍ଟସ୍ କିଛି ଦିଅନ୍ତି କି ନା ଏଇଟା ଭଲ ଲାଗୁନି ଅର୍ ସ୍କ୍ରାଚେସଟା ଇଏ ଲାଗୁନି, ତ ସେମିତି କିଛି ସେୟାର କରନ୍ତି?
ମିକ୍ସିଂ ଶୁଣାନ୍ତି ଡିଜେଇଂ
କିଛି
ମିକ୍ସିଂ ମୁଁ ଘରେ ଏତେ କରେନି ଆକ୍ଚୁଆଲି, ମୁଁ ହେଡ଼ଫୋନ୍ରେ ବେଶୀ କରେ, କାହିଁକି ସେଟା ବହୁତ ଡିଷ୍ଟର୍ବ, ବାହାର ପାଇଁ ବହୁତ ଡିଷ୍ଟର୍ବିଂ।
କନସୋଲ ମିକ୍ସିଂ?
ତାହେଲେ ମୁଁ କରେ, ବଟ୍ ଗୀତ ମୁଁ ବହୁତ ଲେଖେ ଯେତେବେଳେ ମୁଁ ସେୟାର କରେ କି ଏଇଟା ଏମିତି ହେଉଛି, ଫିଡ଼ବ୍ୟାକ୍ ନିଏ। ଆଉ ଛୋଟବେଳୁ ହିଁ ମୋ ମମି ବହୁତ ହି ବଡ଼ ମୋର ମାନେ ଗୁରୁ କାଇଣ୍ଡ ଅଫ୍ କୁହାଯିବ, ଯେ ମୋତେ ସବୁବେଳେ ସବୁ ଶୋ ଆଗରୁ ମୁଁ ସବୁ ଟ୍ରାକ୍ ଗୁଡ଼ା ଆକ୍ଚୁଆଲି ଶୁଣାଏ। ମୁଁ ଗୋଟେ ଏକୋ ମେସିନ୍ ଥିଲା, ମୁଁ ସବୁ ଟ୍ରାକ୍ ଗୁଡ଼ା ମୁଁ ଏଇଟା ଗାଉଛି, ଆଉ ସେ ସବୁବେଳେ ଫିଡ଼ବ୍ୟାକ୍ ଦିଅନ୍ତି କି ଏଇଟା ଆଚ୍ଛା, ଏଇଟା ହେଉନି, ଆଉ ଟିକେ ଫିଲ୍ ଆଣେ। ଆଜି ବି ଓଡ଼ିଆ ଗୀତର ଗାଇବା ଆଗରୁ ମୋତେ ପୁରା ପୁରା ପ୍ରପରଲି ଶୁଣିବାର ଥିଲା, ହଁ, କି ଏଇଟା ଏମିତି ଶୁଭୁଛି, ଆଉ ଟିକେ ଫିଲ୍ ଆସିବ।
ଟ୍ରେନିଂ ଦିଆ ହେଇଥିଲା।
ସେଇଟା ବହୁତ ହି ହେଲ୍ପଫୁଲ୍ ଅଛି ମୋ ପୁରା କ୍ୟାରିୟରରେ ଏବେ ଯାଏ।
ଓକେ, ଭାଇ ଭଉଣୀ ଭିତରୁ କିଏ ବେଶୀ ମାଡୁଆ? ବହୁତ ମାଡ଼ କିଏ ଖାଇଛନ୍ତି?
ମୋତେ ଲାଗୁଛି ସିଷ୍ଟର ବୋଧେ, ବଟ୍ ଆମେ ଆକ୍ଚୁଆଲି ମମି ବାବା ଏତେ ମାରନ୍ତିନି,
ମୁଁ
ଆଚ୍ଛା,
ସବୁବେଳେ ବଚି ଯାଇଛୁ ଆମେ। ହଁ, ମେ ବି ମୁଁ
ଯେହେତୁ ସାନ
ସିଷ୍ଟର ବୋଧେ।
ଏତେ,
ସିଷ୍ଟର ବୋଧେ, because ସେ ବଡ଼ ନା।
ହଁ, ମେ ବି, ହଁ, ଯଦି ସବୁ ଆଗ୍ରେସନ୍ ବାହାରି ଯାଇଥିବ, ମୋ ବେଳକୁ କିଛି ନଥିଲା। ବଟ୍ then ଆମର ଏତେ ସିରିୟସ୍ ଏନଭାୟରମେଣ୍ଟ ନୁହେଁ ଘରେ।
ମମି ବାପାଙ୍କୁ ମିଛ କିଏ ବେଶୀ କୁହନ୍ତି?
ହେଇଥିବ ସିଷ୍ଟର ବୋଧେ,
ସବୁ ସିଷ୍ଟର
ସବୁ କ୍ରେଡିଟ୍ ଆପଣଙ୍କର।
କାହିଁ ସେ ଏବେ ଲାଇଭ୍ ଦେଖୁନାହାନ୍ତି ନା, ସେ ତ ବାହାରେ ଅଛି ଅଲଗା ଟାଇମ୍ ଜୋନ୍ରେ, ବଟ୍ ତା ପାଇଁ ପରେ ମେ ବି, ହଁ, ପରେ ଡିସ୍କସ୍ କରିଦେବୁ ଆମେ।
ଦେଖିଲା ପରେ ପରେ ଗାଳିଟା
ଓକେ, ଗ୍ରେଟ୍। ସୋ ବର୍ତ୍ତମାନ କ'ଣ ଶୁଣେଇବେ?
ଏଇଟା ମୁଁ ଶୁଣୁଛି ସାୱରିଆ, କାହିଁକି ମୁଁ କଲେଜ ଟାଇମ୍ରୁ
ବହୁତ ସାରା ଝିଅ ଆପଣଙ୍କୁ ରଣବୀର କହୁଥିଲେ,
ସାଉରିଆ ଥିଲେ। ନାଇଁ,
kind of, I don't know why, but ବହୁତ ଜଣ କହିଲେ କି ଟିକେ
ଆକ୍ଚୁଆଲି ସେଇ ଟାଇମ୍ର ତାଙ୍କର ଢାଞ୍ଚା ଆଉ ଆପଣଙ୍କର ଏବେ ଢାଞ୍ଚା ଟିକେ ମିକ୍ସ ଆଣ୍ଡ ମ୍ୟାଚ୍ କରୁଛି।
ମେ ବି, ସେଥିପାଇଁ ମୁଁ ସବୁବେଳେ ଯେ ଶୋରେ ଗୋଟେ ଦିଟା ଗୀତ ରଣବୀର କପୁର ରଖିଦିଏ ତାକି ହଁ ଲାଗେ କି ହଁ।
ସାଉରିଆ ହେଇପାରିବେ ସମସ୍ତଙ୍କର।
ଏ ଗୀତଟା ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି ଆଜି ପ୍ଲେ କରିବାର ଅଛି ବୋଲି। କାଲି ରାତିରେ ମମି ସାଙ୍ଗେ ଡିସ୍କସ୍ କରୁଥିଲି ମୁଁ କ'ଣ ପ୍ଲେ କରିବାର ଅଛି, ଆଣ୍ଡ ସେଇଟା ତାଙ୍କୁ ମନେ ପଡ଼ିଲା କି ତୁ କଲେଜ ଟାଇମ୍ରେ ଏଇଟା ଗାଉଥିଲୁ, ତାହେଲେ
So
Why not?
Like okay.
why not this time?
सावरिया हा हा हा, सावरिया हा हा हा, सावरिया ओ सावरिया, सावरिया हा हा हा, सावरिया हा हा हा, सावरिया ओ सावरिया, ओ डोली में बिठा के सितारों से सजा के ज़माने से उड़ा के ले जाऊंगा। सावरिया हा हा हा, सावरिया हा हा हा, सावरिया ओ सावरिया, युडले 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 ओडिरे, पलकों के शामियाने में, ख्वाबों के हर ठिकाने में तेरी ही परछाइयाँ है। तू तो हर लम्हा यादों में, तेरी खामोश पहली नजर का दीवाना बना। सावरिया हा हा हा, सावरिया हा हा हा, सावरिया ओ सावरिया, सावरिया हा।
क्या बात है, क्या बात है!
ହଁ, ଏମିତି ଗୀତ ଗାଇଲେ ତ ଅଫକୋର୍ସ ଝିଅମାନେ ଟିକେ ଖିଚି ଆସିବେ।
କଲେଜରେ ବହୁତ ଝିଅଙ୍କୁ ଫିଦା କରୁଥିବା ଅଂଶୁମାନ ଆଜି ଆମ ସହିତ ଥିଲେ। Anshuman, thank you for coming and ଏତେ ସାରା ଗୀତ ଶୁଣେଇଲେ। ସୋ ଆମେ ଆଶା କରିବୁ କି ଆପଣଙ୍କ ଡିଜେଇଂ କନସୋଲ ମାଧ୍ୟମରେ ପୁରା ବିଶ୍ୱକୁ ବିଜୟ କରନ୍ତୁ ଏବଂ ଯେଉଁଭଳି ବର୍ତ୍ତମାନ ଟ୍ରେଣ୍ଡ ହେଉଛନ୍ତି, ଆଉ ଟିକେ ବଡ଼ ବଡ଼ ଆର୍ଟିଷ୍ଟମାନଙ୍କ ସହିତ ହଉ ଏବଂ କିଛି ଓଡ଼ିଆ ଫୋକ୍ ସଙ୍ଗକୁ ମଧ୍ୟ ସେଠି ରିପ୍ରେଜେଣ୍ଟ କରନ୍ତୁ। କିଛି ଓଡ଼ିଆ ବନ୍ଧୁମାନେ ଯେଉଁମାନେ କି ୟୁଏସ୍ରେ ଅଛନ୍ତି,
ଆଉ ଟିକେ ସେ ୱାର୍ଲଡ ଲେଭେଲରେ ଆମ ଓଡ଼ିଆ ଗୀତ ଆଉ ଟିକେ ଯାଉ।
ସେମାନଙ୍କୁ ଓଡ଼ିଆ ଗୀତ ଶୁଣାନ୍ତୁ, ଓଡ଼ିଆ ଫୋକ୍ ମ୍ୟୁଜିକ୍ ଶୁଣାନ୍ତୁ। ଆମ ଓଡ଼ିଆ ମ୍ୟୁଜିକ୍ ବହୁତ ରିଚ୍ ଅଛି। Thank you for coming.
Thank you so much, thank you, ନମସ୍ତେ।
ସୋ ଦୋସ୍ତ, ଇଏ ତ ଥିଲେ ଆଜି ଆମ ସହିତ ଡିଜେ ଅଂଶ। ଏମିତି କିଛି ଟ୍ୟାଲେଣ୍ଟସ୍ ଆପଣଙ୍କ ନଜରରେ ମଧ୍ୟ ଅଛନ୍ତି, ସୋ ଆପଣ ଆମକୁ ଜଣାଇ ପାରିବେ ଏବଂ ଶେଷରେ ମୋ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଦେଉଛି। ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ମେସେଜ୍ ମାଧ୍ୟମରେ ଜଣାଇ ପାରିବେ, ମୋ ଫେସବୁକ୍ ପେଜ୍ରେ ଜଣାଇ ପାରିବେ ଆପଣ ଏବଂ ଫେସବୁକ୍ ପେଜ୍କୁ ଆପଣମାନେ ଲାଇକ୍ କରନ୍ତୁ, ଫଲୋ କରନ୍ତୁ। ମୋ ଇନଷ୍ଟାଗ୍ରାମ ପେଜ୍ରେ, ଆମ ଦୁଇ ଜଣଙ୍କ ଇନଷ୍ଟାଗ୍ରାମ ପେଜ୍ରେ ଆପଣମାନେ ଆମକୁ ଫଲୋ କରିପାରିବେ, ସେଠି ମଧ୍ୟ ଆପଣ ଲେଖିପାରିବେ।
ବିଲକୁଲ, ଏମିତି କିଛି ୟଙ୍ଗ ଟ୍ୟାଲେଣ୍ଟସ୍ ଅଛନ୍ତି, ତାଙ୍କୁ ପ୍ଲିଜ୍ ସପୋର୍ଟ କରନ୍ତୁ, ତାଙ୍କର ବ୍ୟାକବୋନ୍ ଆଉ ଟିକେ ଷ୍ଟ୍ରଙ୍ଗ କରନ୍ତୁ, ଇନ୍ସପାୟାର ମୋଟିଭେଟ୍ କରନ୍ତୁ ଆଣ୍ଡ ଆମକୁ ଏମିତି ଜଣେଇ ପାରିବେ। So have a good day.
Thank you, bye bye.